ଶ୍ରୀମଦ୍ ଭଗବତ ଗୀତା। ଯଚ୍ଛାପି ସର୍ବଭୂତାନାଂ ବୀଜଂ ତଦହମର୍ଜୁନ ନ ତଦସ୍ତି ବିନା ଯଚ୍ଛାତ୍ ମୟା ଭୂତଂ ଚରାଚରम् ନାନ୍ତୋऽସ୍ତି ମମ ଦିବ୍ୟାନାଂ ବିଭୂତୀନାଂ ପରନ୍ତପ ଏଷ ତୁଦ୍ଦେଶତଃ ପ୍ରୋକ୍ତୋ ବିଭୂତିର୍ବିସ୍ତରୋ ମୟା। ଯତ୍ ଯଦ୍ ବିଭୂତିମତ୍ସତ୍ତ୍ୱं ଶ୍ରୀମଦୂର୍ଜିତମେବ ବା ତତ୍ତଦେବାବଗଚ୍ଛ ତ୍ୱं ମମ ତେଜଂ ସସମ୍ଭବମ୍। ସମସ୍ତ ପ୍ରାଣୀଙ୍କର ମୁଁ ବୀଜ, ମୋ ବ୍ୟତୀତ କେହି ସଂସାରରେ ଜନ୍ମ ହୋଇପାରେ ନାହିଁ। ହେ ଅର୍ଜୁନ, ଏହି ସବୁ ମୋର ବିଭୂତିକୁ ମୁଁ ସଂକ୍ଷେପରେ କହିଲି। ଯେତେ ପଦାର୍ଥ ଐଶ୍ୱର୍ଯ୍ୟପୂର୍ଣ୍ଣ ସମ୍ପତ୍ତିଯୁକ୍ତ, ବଳ, ତେଜ, ପ୍ରଭାବ, ଗୁଣରେ ଯେତେ ଶ୍ରେଷ୍ଠ, ଏସବୁ ମୋରି ଠାରୁ ଜାତ। ସମସ୍ତ ପ୍ରାଣୀଙ୍କ ମୁଁ ବୀଜ, ମୁଁ ଅଟେ ଜାଣ ଇନ୍ଦ୍ରାତ୍ମଜ। ମୋର ବ୍ୟତୀତ ଏ ସଂସାରେ କେ ତନ୍ନ ହୋଇ, କେ ଜନ୍ମ ହୋଇ ତ ନ ପାରେ। ଏ ପରନ୍ତପ ଶୁଣ ତୁହି, ଏ ମୋର ବିଭୂତି ଅଟଇ। ମାତ୍ର ସଂକ୍ଷେପେ ତାହା ମୁହିଁ କହିଲି ତୋ ଆଗେ ବୁଝାଇ। ଐଶ୍ୱର୍ଯ୍ୟ ପୂର୍ଣ୍ଣ ଯେ ପଦାର୍ଥ, ସମ୍ପତ୍ତି ଯୁକ୍ତ ଯେତେ ପାର୍ଥ, ବଳ ତେଜ ପ୍ରଭାବ ଗୁଣ ମଧ୍ୟରେ ଶ୍ରେଷ୍ଠ ଯେତେ ଜାଣ।
ବନ୍ଦେ ମାତରମ୍। ଆଜିର ଏହି ଶୁଭ ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ପ୍ରାୟୋଜିତ ଏହି ଅନଲାଇନ୍ କାର୍ଯ୍ୟକ୍ରମରେ ଉପସ୍ଥିତ ଆମର ସମସ୍ତ ଦିବ୍ୟ ଜୀବନ ଅଭୀପ୍ସୁ ଅପା ଭାଇମାନଙ୍କୁ କାର୍ଯ୍ୟକ୍ରମ ତରଫରୁ ଆହ୍ୱାନ ଏବଂ ପ୍ରଣାମ ଜଣାଉଛି। ବନ୍ଧୁଗଣ, ଆମେ ଦିବ୍ୟ ପରିବାର କର୍ମଶାଳା ନାମରେ ଏହି କାର୍ଯ୍ୟକ୍ରମରେ ବାବାଜୀ ମହାରାଜଙ୍କ କୃତ ଗାର୍ହସ୍ଥ୍ୟ ଧର୍ମ ଏବଂ ଶ୍ରୀ ଅରବିନ୍ଦଙ୍କ ଯୋଗ ନାମରେ ପୁସ୍ତକକୁ ଅଧ୍ୟୟନ ଜାରି ରଖିଛୁ ଏବଂ ତା ବିଷୟରେ ଅଧିକ ପୁଙ୍ଖାନୁପୁଙ୍ଖ ଆଲୋଚନା ଆମର ପ୍ରିୟ ଲକ୍ଷ୍ମଣ ଭାଇ କରୁଛନ୍ତି। ତାଙ୍କ ସହିତ ମଧ୍ୟ ପ୍ରଶାନ୍ତ ଭାଇ ଏବଂ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଭାଇମାନେ ଯୋଗ ଦେଉଛନ୍ତି। ତ ଏଇଭଳି କାର୍ଯ୍ୟକ୍ରମ ହାତକୁ ନେବାର ଉଦ୍ଦେଶ୍ୟ ତ ଆପଣ ବାରମ୍ବାର ଶୁଣିଛନ୍ତି ଯେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ଉତ୍ସବ ଉପଲକ୍ଷେ ଆମେ ଯେଉଁ ପାଠଚକ୍ର କାର୍ଯ୍ୟକ୍ରମ ଗାଁ ଗାଁରେ ଘରେ ଘରେ ଆୟୋଜନ କରିବାରେ ଲାଗିଛୁ, ଆମେ ସେଇଥିରେ ଯାହା ଦେଖିଥିଲୁ ଯେ କ୍ରମଶଃ କାହିଁକି କେଜାଣି ଆମମାନଙ୍କ ଭିତରେ ଏହି କାର୍ଯ୍ୟକ୍ରମ ପ୍ରତି ଯଥେଷ୍ଟ ଆସ୍ପୃହା ବା ଆଗ୍ରହ ସେତେଟା ନଥିବା ଭଳି ଜଣାପଡ଼େ, ଆନ୍ତରିକତା ଯଥେଷ୍ଟ କମ୍ ଭଳି ଲାଗେ। ତେଣୁ ଏହାର କାରଣ ଖୋଜୁ ଖୋଜୁ ଆମେ ଅନୁଭବ କଲୁ ଯେ ପରିବାର ଭିତରୁ ଯଦି ଏଇ ସାମର୍ଥ୍ୟଟି ନ ଆସେ ବା ଶକ୍ତିଟି ନ ଆସେ ବା ଜ୍ଞାନଟି ନ ଆସେ, ତେବେ ସେଇ ବ୍ୟକ୍ତି ବା କିପରି ଜଣେ ସଂଗଠକ ଭାବରେ ବା ଜଣେ ଭକ୍ତ ଭାବରେ, ଜଣେ ମାଙ୍କର ଯନ୍ତ୍ର ଭାବରେ ଏ କାର୍ଯ୍ୟକୁ ଅନ୍ୟ ପାଖରେ ପହଞ୍ଚି ପାରିବ? ତେଣୁ ପ୍ରଥମେ ତ ଆମେ ଜଣେ ଭକ୍ତ ହେବା, ତାପରେ ଆମେ ଯେଉଁ କାର୍ଯ୍ୟ କଲେ ସେ କାର୍ଯ୍ୟ ସୁଚାରୁ ରୂପେ ସମାପନ ହୋଇପାରିବ। ଯାହା ବି ହେଉ, ସେଇଥିରୁ ଆମେ ନିର୍ଯାସ ଅନୁଭବ କରିଥିଲୁ ଯେ ଏଇ ପୁସ୍ତକକୁ ନେବା, ଯେଉଁଥିରେ କି ଆମେ ଯେଉଁ ପୂର୍ବ ପାଠଚକ୍ରମାନଙ୍କରେ 10 କର୍ମଧାରାର ବ୍ୟାପ୍ତି, ବିକାଶ ଏବଂ ତାର ଉନ୍ନତି କରିବା ପାଇଁ ଚେଷ୍ଟା କରିଥିଲୁ, ତାର ଏଇ ବହିର ବିଭିନ୍ନ ଅଧ୍ୟାୟରେ, ବିଭିନ୍ନ ପ୍ରସଙ୍ଗରେ ଆମେ ଅନୁଭବ କଲୁ ସେଇ ସବୁକୁ ସ୍ଥାନ ଦେବା। ଯେମିତି କୃଷକ ସବ କଥାଟି ଆସିବ, ଏଇଠି ମଧ୍ୟ ନାରୀ କଥାଟି ଆସିବ, ପିଲାମାନଙ୍କ କଥା ଆସିବ, ଏଇଠି ସ୍ୱାସ୍ଥ୍ୟର କଥା ଆସିବ। ଅର୍ଥାତ୍ ଦଶ କର୍ମଧାରାର ବିଭିନ୍ନ କାର୍ଯ୍ୟକ୍ରମ ଏଇ ପୁସ୍ତକ ମଧ୍ୟରେ ବିଭିନ୍ନ ଆଳରେ ଆସିବ। ଯାହା ବି ହେଉ, ସେଇ କାର୍ଯ୍ୟକ୍ରମର ରୂପରେଖ ସ୍ୱରୂପ ଏଇ ଦିବ୍ୟ ପରିବାର କର୍ମଶାଳାର କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ କି ଏବେ କୃଷକ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରୁଛୁ। ଯେଉଁ କୃଷକ ପ୍ରସଙ୍ଗର ଯେ ଭିତ୍ତିଭୂମି କିଛି ଦିନ ହେଲା ଭାଇ ଏବଂ ଅନ୍ୟମାନେ ବେଶ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି ଯେ ଯଦି କୃଷି ନଥିବ ତେବେ ଏଇ ସମାଜଟା ବଞ୍ଚିବ କେମିତି? ଆଉ ଭାରତ ତଥା ଓଡ଼ିଶାର ତ ମେରୁଦଣ୍ଡ ହେଲା କୃଷି। ଭାରତ ଏକ କୃଷି ପ୍ରଧାନ ଦେଶ। ଭାରତରେ ପଞ୍ଚ ବାର୍ଷିକ ଯୋଜନାରେ ମଧ୍ୟ କୃଷିକୁ ଅଗ୍ରାଧିକାର ଦିଆଯାଇଛି। ତେଣୁ 6ଟି କାର୍ଯ୍ୟକ୍ରମ ମାଧ୍ୟମରେ ସରକାର ମଧ୍ୟ ବିଭିନ୍ନ ପ୍ରକାରର କୃଷି ଯୋଜନା କେଭିକେ ମାଧ୍ୟମରେ ଗାଁ ଗାଁରେ ଏଇ କାର୍ଯ୍ୟକ୍ରମକୁ ବିସ୍ତାର କରିବାରେ ଲାଗିଛନ୍ତି। ଆଉ ଆମର ଓଡ଼ିଶାର ବା ଭାରତର ଏମିତି ଯେ ଜଳବାୟୁ ବା ନଦ ନଦୀ ବା କୃଷି କ୍ଷେତ୍ର, ଶ୍ରମିକ, ପର୍ବପର୍ବାଣୀ, ଜ୍ଞାନ, ଏଠି ସାହିତ୍ୟ, କଳା, ସଂସ୍କୃତି ସବୁ ଯେମିତି କୃଷି ଉପଯୋଗୀ ବା କୃଷିକୁ ନେଇ ଯେମିତି ସବୁ ପ୍ରସ୍ତୁତ ହେଇଛି। ତେବେ ଦୁଃଖର କଥା, ଯିଏ କରିବ ବା ଯାହାକୁ ନେଇ ଏ କାର୍ଯ୍ୟକ୍ରମ ହେଇପାରିବ, ସେ ହିଁ ଏଇ ପାଇଁ ବିମୁଖ ଅଛି। ଅର୍ଥ ପରିବାରର ସନ୍ତାନମାନେ, ପରିବାରର ଭବିଷ୍ୟତର ନାଗରିକମାନେ ବା ବଂଶଧରମାନେ ଏଇ କାର୍ଯ୍ୟକ୍ରମକୁ ସେତିକି ଏବେ ଆଉ ଗୁରୁତ୍ୱ ଦେଉନାହାନ୍ତି। ତା କାରଣ ବି ଆମେ ବାପା ମା, ଆମ ବୁଢ଼ା ବାପା ବୁଢ଼ୀ ମା ବା ଆମ ପରିବାର, ଆମ ସମାଜ ଏହା ର ନିଶ୍ଚିତ ଏକ କୁପ୍ରଭାବ ପକାଇଛନ୍ତି ପିଲା ଉପରେ। ପିଲାକୁ ଛୋଟବେଳୁ କୃଷି ପ୍ରତି ଆଗ୍ରହ ଦେଖାଇ ନାହାନ୍ତି, ଯାହାଫଳରେ ପରିଣାମ ଭିନ୍ନ ହେଇଛି ବା ପରିବାରରେ ଯେଉଁ ପ୍ରକାର କୃଷିଭିତ୍ତିକ ଜୀବନଟେ ବଞ୍ଚିବା କଥା ସେଇଟା ଆମେ ବଞ୍ଚିପାରୁନୁ। ଯେଉଁ କୃଷିକୁ ନେଇ ଏତେ ପର୍ବପର୍ବାଣୀ, ଏତେ ନାଟ ତାମସା, ଏତେ ସାହିତ୍ୟ, ଏତେ କଳା ସଂସ୍କୃତି ଅଛି, ତାକୁ ସଠିକ୍ ଭାବରେ ଆମେ ପିଲାମାନଙ୍କୁ ନେଇ ଗଢ଼ି ପାରିନୁ, ଯାହାର ପରିଣାମ ସ୍ୱରୂପ ଆଜି ଆମେ ଦେଖୁଛୁ ସବୁ ଆମେ ସହରାଭିମୁଖୀ ଏବଂ ଯାହାଫଳରେ କି ରୋଜଗାର ଆଶାରେ ଆମେ ଭିନ୍ନ ଭିନ୍ନ ପ୍ରକାର କ୍ଷେତ୍ରରେ ଭିନ୍ନ ଭିନ୍ନ ସମସ୍ୟାରେ ଆମେ ପଡ଼ିସାରିଛୁ। ଆଜି ଦୁଃଖ, ଅଭାବ ବା ହୀନମନ୍ୟତା ବା ଗୁଣ୍ଡା ଗର୍ଦାରୀ ଏପରି ବହୁ ପ୍ରକାର ସମସ୍ୟା ଆମ ଭିତରେ ସୃଷ୍ଟି ହେଇସାରିଛି। ଥରେ ଏହି ମର୍ମରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ପଚାରିଥିଲେ ଯେ ଠାକୁର, ଆପଣ ମୋତେ କୁହନ୍ତୁ ତ, ଯେହେତୁ ସେ ଜଣେ ଦେଶପ୍ରେମୀ ଥିଲେ, ଯେ ଦେଶ ସେବା କରିବା ପାଇଁ ସବୁଠାରୁ ଶ୍ରେଷ୍ଠ ଉପାୟ କ'ଣ ହେଇପାରେ? ସେଠି ଠାକୁର ଅନୁକୂଳ ଚନ୍ଦ୍ର କହିଥିଲେ ଯେ ବାବୁରେ, ଯଦି ତୁମେ ଦେଶ ସେବା କରିବାକୁ ଚାହୁଁଛ ବା ଦେଶ ସେବାରେ ବ୍ୟକ୍ତିକି ନିୟୋଜନ କରିବାକୁ ଚାହୁଁଛ, ତାକୁ ବାଳୁତ କାଳରୁ ଗଢ଼, ତାକୁ ବାଳୁତ କାଳରୁ ସବୁ ଜ୍ଞାନ ଦିଅ। ସେଠୁ ସିଏ ଭାବିଲେ, କହିଲେ ଆରେ ମୁଁ ତ ଭାବିଥିଲି ବୋଧେ ବଡ଼ ହେଲା ପରେ ଏସବୁ ହେଇପାରେ ବା ତାକୁ ଜ୍ଞାନ ଆବଶ୍ୟକତା ଥିଲା। କିନ୍ତୁ ଠାକୁର କହିଥିଲେ ନା, ପରିବାରର ଛୋଟ ବେଳୁ ମୋ ପିଲାମାନଙ୍କୁ ଏଇସବୁ ଶିକ୍ଷା ଦେବା ଆବଶ୍ୟକତା ଅଛି। ଏବଂ ସେ ସୁନ୍ଦର ଭାବରେ କହିଥିଲେ ଏକ୍ସଟେନସନ୍ ଅଫ୍ ଇଣ୍ଡିଭିଜୁଆଲିଟି। ସବୁବେଳେ କହିଥିଲେ ଇଣ୍ଡିଭିଜୁଆଲିଟି ଯେତେ ଏକ୍ସଟେନସନ୍ ହେବ, ଧୀରେ ଧୀରେ ସେ ଗୃହ ପାଖରୁ ସମାଜ, ତାପରେ ଦେଶ ଏବଂ ସମଗ୍ର ବିଶ୍ୱକୁ ସେ ବିସ୍ତାରିତ ହେଇପାରିବ। ତେଣୁ ସେ ସବୁବେଳେ କହୁଥିଲେ "Man will be reconstructed." ସେ କହୁଥିଲେ ଯେ ପିଲାକୁ, ମନୁଷ୍ୟକୁ ଯଦି ତୁମେ ଆଉଥରେ ନ ଗଢ଼ିବ, ତେବେ ଏ ଦେଶ ସୁରକ୍ଷା ହେଇପାରିବ ନାହିଁ। ଯାହା ବି ହେଉ, ଆମେ କୃଷିଭିତ୍ତିକ ପରିବାରର ଲୋକ। କୃଷିରେ ଏତେ ଯେ ସମ୍ପର୍କ ଅଛି ଜଣେ ବ୍ୟକ୍ତିତ୍ୱର ବିକାଶ ପାଇଁ, ଆଜି ସେ ମର୍ମରେ ଭାଇ ଆମକୁ ପଢ଼ିବେ ଏବଂ ସୁନ୍ଦର ଭାବରେ ବୁଝେଇବେ। ଆମେମାନେ ସବୁ ମନ ଦେଇକି ଶୁଣିବା ଏବଂ ଥରେ କଟିଗଲା ପରେ ପୁଣି ଆମେ ଆଉ ଥରେ ଫେରିବା। ଭାଇ ଆରମ୍ଭ କରନ୍ତୁ, ପ୍ରିୟ ଲକ୍ଷ୍ମଣ ଭାଇ।
ଓଁ ଜୟତୁ ସ ଭଗବାନ ପୂର୍ଣ୍ଣଭାଗରବିନ୍ଦ, ଜୟତୁ ଧବଲ ଶୋଭା ଲୋକଧାତ୍ରୀ ମୀରାମ୍ବା।
ଜୟତୁ ଲସତୁ ଭୂମା ବେତେୟ ପୂର୍ଣ୍ଣ ଯୁଗ, ଜୟତୁ ତଦନୁଗାମୀ ଭାଗ୍ୟବାନ ଭ୍ରାତୃବର୍ଗ। ଆଜି ଶ୍ରୀ ଅରବିନ୍ଦ ପାଠଚକ୍ର ବାଲେଶ୍ୱର ଜିଲ୍ଲା ତରଫରୁ ଯେଉଁ ଦିବ୍ୟ ପରିବାର କର୍ମଶାଳା ଆୟୋଜନ କରାଯାଇଛି, ଯିଏକୁ ପରିଚାଳନା କରୁଛନ୍ତି, ଉପସ୍ଥାପନା କରୁଛନ୍ତି, ସେଇ କରୁଣାକର ଭାଇଙ୍କୁ ମୋର ପ୍ରଥମ ଶୁଭେଚ୍ଛା ଏବଂ କୃତଜ୍ଞତା। ଏହା ଛଡା ଆଜି ଏଇ ଦିବ୍ୟ ପରିବାର କର୍ମଶାଳାରେ ଯୋଗଦାନ କରିଥିବା ସମସ୍ତ ଭାଇମାନଙ୍କୁ ମୋର ପ୍ରଣାମ, ମୋର କୃତଜ୍ଞତା। ଏହାର ପ୍ରଥମ ଆଭିମୁଖ୍ୟ ଯେ ବିଷୟବସ୍ତୁ କୁହାଯାଉଛି ଯେ ଏଇଟା ଗୋଟେ ଦିବ୍ୟ ପରିବାର କର୍ମଶାଳା। ତେଣୁ ଆମର ଲକ୍ଷ୍ୟ ହେଉଛି ଆମର ରୂପାନ୍ତର, ବ୍ୟକ୍ତି ସହିତ ସମାଜର ରୂପାନ୍ତର, ସମଗ୍ର ପୃଥିବୀର ରୂପାନ୍ତର। ବ୍ୟକ୍ତି ରୂପାନ୍ତରିତ ହେଲେ ପୃଥିବୀ ରୂପାନ୍ତରିତ ହେବ। ଶ୍ରୀ ଅରବିନ୍ଦଙ୍କର ଯେଉଁ ଭବିଷ୍ୟବାଣୀ ପ୍ରକାଶ, ଏ ପୃଥିବୀରେ ସ୍ୱର୍ଗରାଜ୍ୟ ପ୍ରତିଷ୍ଠା ହେବ, ଅର୍ଥାତ୍ ଏଠି ସମସ୍ତେ ଦିବ୍ୟ ମାନବ ହେଇ ଉଠିବେ। ସେଇ ଦିବ୍ୟ ମାନବ ହେଇ ଉଠିବା ପାଇଁ ସମଗ୍ର ପୃଥିବୀକୁ ବସୁଧୈବ କୁଟୁମ୍ବକମ, ସମଗ୍ର ପୃଥିବୀ ଗୋଟେ ପରିବାର ଭାବରେ ଆମକୁ ଆମର ଭାବକୁ ନବା ପାଇଁ ଏଇ ଦିବ୍ୟ ପରିବାର କର୍ମଶାଳାର ଏକାନ୍ତ ଆବଶ୍ୟକତା ଅଛି। ଏବଂ ଏଇ କ୍ରମରେ ଆମେ ପ୍ରଥମେ କୃଷକର ଜୀବନ କଥା ନେଇଛୁ, କାରଣ କୃଷକ ଏ ସମଗ୍ର ଜଗତକୁ ଖାଦ୍ୟ ଯୋଗାଉଛି। ସମସ୍ତେ ଆଗେ ଖାଦ୍ୟ ଖାଇକିରି ବଞ୍ଚିଲେ ଅନ୍ନମୟ କୋଷ ଭାବରେ, ଅନ୍ନ ବ୍ରହ୍ମ ଭାବରେ ତାକୁ ଗ୍ରହଣ କରିଛୁ। ଜୀବନ ବଞ୍ଚିଲେ ଆଉ ସବୁ କିଛି କର୍ମ। ତେଣୁ ସେ ଜୀବନ ବଞ୍ଚିବା ପାଇଁ ଖାଦ୍ୟର ଆବଶ୍ୟକତା ଅଛି। କି ପ୍ରକାର ଖାଦ୍ୟ ନା ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ, ବିଶୁଦ୍ଧ ଖାଦ୍ୟ, ରୁଚିକର ଖାଦ୍ୟ, ଇଏ ଯାହା ଆମକୁ ଦୀର୍ଘସ୍ଥାୟୀ କରିବା ବା ଜୀବନକୁ ଦୀର୍ଘ ଦିନ ସ୍ଥାୟୀ କରିବା ପାଇଁ ସାହାଯ୍ୟ କରେ, ଯୋଉଟା କି ପୂର୍ବବର୍ତ୍ତୀ ଅବସ୍ଥାରେ ଆଜି 30 ବର୍ଷ, 40 ବର୍ଷ ବା 20 ବର୍ଷ ତଳେ ଯେ ଅବସ୍ଥାରେ କୃଷକମାନେ ଏ ଶସ୍ୟ ଉତ୍ପାଦନ କରୁଥିଲେ, ତାହା ଥିଲା ସୁସ୍ୱାଦୁ, ପୁଷ୍ଟିକର ଏବଂ ଶରୀର ବୃଦ୍ଧି ପାଇଁ ସହାୟକ, ପୁଷ୍ଟି ସାଧନ ପାଇଁ ସହାୟକ ଥିଲା। ଖାଲି ଶରୀର ପୁଷ୍ଟି ସଙ୍ଗେ ସଙ୍ଗେ ମନ ପ୍ରାଣର ରୂପାନ୍ତର ବା ମନ ପ୍ରାଣ ମଧ୍ୟ ସେଇ ଦିଗରେ ଗତି କରିବା ପାଇଁ ସାହାଯ୍ୟ କରୁଥିଲା। କିନ୍ତୁ ଆଜି ସମାଜରେ ସ୍ୱପ୍ନ ପ୍ରାୟ। ବ୍ୟକ୍ତି ଆଜି ଅଧିକ କରିବା ପାଇଁ, ଅଧିକ ଉତ୍ପାଦନ କରିବା ପାଇଁ ଯେଭଳି ଭାବରେ କୃଷିକୁ ଦୂଷିତ କରିଛି, ରାସାୟନିକ ସାର ଏବଂ କୀଟନାଶକ ଅଧିକ ଉତ୍ପାଦନ କରୁଛି ସତ୍ୟ, ତା ଦ୍ୱାରା ବ୍ୟକ୍ତି ରୁଗ୍ଣ ହେଇଯାଉଛି, ବ୍ୟକ୍ତି ଆକ୍ରାନ୍ତ ହେଇଯାଉଛି, ତାର ଶରୀର ରୋଗାକ୍ରାନ୍ତ ସଙ୍ଗେ ସଙ୍ଗେ ମନ ପ୍ରାଣ ଏ ସବୁ କିଛି ରୋଗାକ୍ରାନ୍ତ ହେଇଯାଉଛି। ଫଳରେ ଯୋଉ ଭଗବତ ଚେତନା ରହିବା ବା ରୂପାନ୍ତର କାର୍ଯ୍ୟ, ଏହା ହବ କେମିତି? ଏହା ଅସମ୍ଭବ ପ୍ରାୟ। ତେଣୁ ଆମେ ସମସ୍ତେ ଯୋଉମାନେ ମା ଶ୍ରୀଅରବିନ୍ଦଙ୍କର ଅନୁଗାମୀ, ଆମେ ଯାହା ଚିନ୍ତା କରିଛୁ ଯେ ଭଗବତ ଜୀବନ, ଏଇ ଜୀବନଟା ନିଶ୍ଚିତ ଭାବେ ଭଗବତମୟ ହେଉଥିବ ଏବଂ ଆମେ ସମସ୍ତେ ଭଗବାନ ହେଉଥିବା, ସେଥିପାଇଁ ଖାଦ୍ୟର ଆବଶ୍ୟକତା ଅଛି। ପୃଥିବୀକୁ ସେଭଳି ଭାବରେ ଏବଂ ଶୁଦ୍ଧ କରିବାର ଅଛି। ସେଥିପାଇଁ କୃଷକ ଜଣେ ସରଳ, ନିଷ୍କପଟ, ପରୋପକାର ସ୍ୱାସ୍ଥ୍ୟବାନ ହବା ଦରକାର। କରିପାରିଲେ ନିଶ୍ଚିତ ଭାବେ ଆମେ ଆଗକୁ ବଢିପାରିବା। ବର୍ତ୍ତମାନ କିନ୍ତୁ ଗାର୍ହସ୍ଥ୍ୟ କୃଷକର ଜୀବନ ସହର ଦୂଷିତ ବାତାବରଣରୁ ମୁକ୍ତ ନୁହେଁ। ଗ୍ରାମରେ ଦଳ ବାନ୍ଧି ଖଚ ମିଛ ଜୁଆଚୁରି କରିବା ସହରଠାରୁ ସବୁ ବଳି ପଡ଼ିଲାଣି। ଜଣେ ଘଣ୍ଟାଏ ଭଲରେ ଖାଇଲେ ଅନ୍ୟମାନେ ତାକୁ, ମାନେ ଜଣେ ଗଣ୍ଡାଏ ଭଲରେ ଖାଇଲେ ଅନ୍ୟମାନେ ତାକୁ ସହ୍ୟ କରିପାରୁନାହାନ୍ତି। ଯେଉଁ ବ୍ୟକ୍ତି ସ୍ୱାର୍ଥ ହାସଲ କରିବାରେ କୌଶଳତା ପୂର୍ବକ ଛଦ୍ମ ନ୍ୟାୟର ଆଶ୍ରୟ ନେଇପାରେ, ସମାଜରେ ତାର ଶ୍ରେଷ୍ଠ ସ୍ଥାନ, ଅଧିକାର ଓ ଆଦର। ଗ୍ରାମବାସୀଙ୍କ ସୁବିଧା ସକାଶେ କୂପ, ପୁଷ୍କରିଣୀ, ବନ୍ଧ କିମ୍ବା ଅନ୍ୟାନ୍ୟ ଗ୍ରାମରେ ଉନ୍ନତି ଉଦ୍ଦେଶ୍ୟରେ ଉପର ମହଲରୁ ଯେଉଁ ଅର୍ଥ ଆସେ, ତାହା ମଧ୍ୟରୁ ସେ ଯେତେ ଆତ୍ମସାତ କରିପାରେ, ସେ ବଶ କରି ରଖିପାରିବ। ପେଟ କାଟି ନିଜର ପେଟ ମୋଟା କରେ, ଅୟସ ଆରାମରେ, ସେଇ ହେଉଛି ଆଜିର ବଡ ଲୋକ ବୋଲି କୁହାଯାଉଛି। ଏହା ଦ୍ୱାରା ହୁଏ, ମଣିଷ ରସାତଳଗାମୀ ହୁଏ। ସେଥିପାଇଁ ମାଙ୍କର ବାଣୀ ଅଛି, "Man continent, choice is imperative, truth or base." ମଣିଷ ଦେଶ ମହାଦେଶ ସଫଳ ବାସିନୀୟ ସତ୍ୟ ରସାତଳ। ଆମେ କୋଉ ରାସ୍ତାକୁ ଯିବା, ଆମେ ନିଜେ ବାଛିବା। ବର୍ତ୍ତମାନ ଯୋଉ କୃଷି କ୍ଷେତ୍ରର ଯୋଉ ଅପରିଣାମ ଅଛି, ଠିକ ହଉଛି, ତାପରେ ସମଗ୍ର ସଂସାର ଦୁଃଖ।
ହ୍ୟାଲୋ ଭାଇ, ଠିକ ଶୁଭୁନି। ଭାଇଙ୍କର ସେଇ ନେଟୱାର୍କ ସମସ୍ୟା ପୁଣି ଆଜି। ହଁ। ହ୍ୟାଲୋ।
Conference has been locked.
ହଁ ଭାଇ, କୁହନ୍ତୁ। ଭାଇ କୁହନ୍ତୁ, ଆପଣଙ୍କର ଟିକେ ନେଟୱାର୍କ ସମସ୍ୟା ରହୁଛି, ଟିକେ ଠିକ ଜାଗାରେ ରହି କୁହନ୍ତୁ। ଆପଣ କଟି ଯାଇଥିଲେ ମଝିରେ।
ହ୍ୟାଲୋ ଭାଇ।
ହଁ, ଶୁଭିଲା ଏଥର। ଆପଣ ଟିକେ ଠିକ ଜାଗାରେ ରୁହନ୍ତୁ।
ହଁ, ମୁଁ ତ
ଆପଣ ଟିକେ ଆଗରୁ କଟି ଯାଇଥିଲା, 2 ମିନିଟ୍ ଆଗରୁ। ଆଉ ଟିକେ ସେଇଠୁ ନିଅନ୍ତୁ, ଠିକ ଭାବରେ କୁହନ୍ତୁ, ଠିକ ଜାଗାରେ।
ହଁ, ମୁଁ ସବୁ କାହାଣୀଟି କହୁଥିଲି।
The conference has been unlocked.
As big as a handshake. ଗୋଟିଏ ଦେଶ ଥିଲା, ଯୋଉଥିରେ କି ତାଙ୍କର ରାଜ୍ୟର କର୍ମଚାରୀ ମାନେ ବୁଲିକିରି ପାହାଡ ଉପତ୍ୟକାରେ ଗୋଟେ ମାନେ ଅଣ୍ଡାକୃତି ଜିନିଷଟେ ପାଇଲେ, ଯାହାକୁ ସେ ଅଣ୍ଡା ବୋଲି ଭାବିଥିଲେ ଏବଂ କିନ୍ତୁ ସେଟା ଅଣ୍ଡା ନଥିଲା, ସେଟା ଗୋଟେ ଶସ୍ୟ ଥିଲା। ଏଭଳି ଶସ୍ୟ କୋଉଠି ଥିଲା, ସେ ରାଜ୍ୟ ରାଜାଙ୍କୁ ନେଇକି ଯେତେବେଳେ ଦେଖିଲେ, ରାଜା ଆଶ୍ଚର୍ଯ୍ୟ ହେଲେ ଏବଂ ଭାବିଲେ ଯେ ଏଭଳି ଶସ୍ୟ କୋଉଠି କେତେବେଳେ ହଉଥିଲା, ବର୍ତ୍ତମାନ ତ ସେ କଥା ନାହିଁ। ତେଣୁ ରାଜା କହିଲେ, ଗୋଟେ କାମ କର, ଏଠି ଅତ୍ୟନ୍ତ ବୟସ୍କ ଲୋକ ଏ ରାଜ୍ୟରେ ଯିଏ ଥିବେ, ତାଙ୍କୁ ନେଇକି ତାଙ୍କୁ ଡାକି ଆଣ ଏ ରାଜ୍ୟସଭାକୁ ଏବଂ ଏଇଠି ପରୀକ୍ଷା କରିବା, ଏଇଟା ଗୋଟେ ଶସ୍ୟ କିଭଳି ଭାବରେ ଏ ଶସ୍ୟ ସେତେବେଳେ ହଉଥିଲା। ତେଣୁ ସିଏ କର୍ମଚାରୀ ମାନେ ଖୋଜି ଖୋଜି ଯାଇକି, ମାନେ ଅତ୍ୟନ୍ତ ବୃଦ୍ଧ, ନଇଁ ନଇଁ ଚାଲୁଛି, ଆଖିକୁ ଦେଖାଯାଉ ନାହିଁ, ବାଡି ଧରିକି ଚାଲୁଛି, ଦାନ୍ତ ସବୁ ପଡିଗଲାଣି, ଚମ ଧୁଡୁ ଧୁଡୁ କଲାଣି। ଏବଂ ତାଙ୍କୁ ଯାଇକି ଯେତେବେଳେ ପଚାରିଲେ ଯେ ଭାଇ, ଏଇଭଳି ଏକ ମାନେ ରାଜାଙ୍କ ଦରବାରକୁ ଆଣିଲେ ଏବଂ ରାଜାଙ୍କ ଦରବାରରେ ତାଙ୍କୁ ସେଇ ଶସ୍ୟଟି ଦେଖା, ସେଇ ଜିନିଷଟି ଦେଖାଗଲା। କହିଲେ କି ଏଇଟା ଗୋଟେ ଶସ୍ୟ, ତମ ସମୟରେ ଏଇ ଶସ୍ୟ ହଉଥିଲା କି? ରାଜା କହିଲେ, ଏସବୁ ସେଇ ବୃଦ୍ଧ ବ୍ୟକ୍ତିକି କହିଲେ, ଆଜ୍ଞା, ଏମିତି ଶସ୍ୟ ମୁଁ କେବେ ଦେଖି ନାହିଁ। ମୋର ଜଣେ ବାପା ଅଛନ୍ତି, ତାଙ୍କୁ ଯଦି ଆପଣ ଦେଖେଇବେ ତାହେଲେ ହୁଏତ ସେ କହିପାରନ୍ତି, ମୋ ଠାରୁ ବୟସ୍କ ଲୋକ। ରାଜା ଅତ୍ୟନ୍ତ ଆଶ୍ଚର୍ଯ୍ୟ କହିଲେ, ଆଚ୍ଛା ହଉ, ତାଙ୍କ ବାପାଙ୍କୁ ଡାକୁ। ତାଙ୍କ ବାପା ଆସିଲେ। ଆସିକି ଦେଖିଲେ ଯେତେବେଳେ କହିଲେ, ନା ନା ନା, ଏଭଳି ଏତେ ବଡ ହଉନଥିଲା ଯେ, କିନ୍ତୁ ବର୍ତ୍ତମାନ ଠାରୁ କିଛି ବଡ ଧରଣର ହଉଥିଲା, କିନ୍ତୁ ଏଇ ଶସ୍ୟ ଠାରୁ ଟିକେ ସାନ ହଉଥିଲା। ତେଣୁ ଯଦି ଏଇଭଳି ଶସ୍ୟ କେତେ ଉତ୍ପାଦନ ହଉଛି ଜାଣିବା, ତାହେଲେ ମୋର ବାପା ଅଛନ୍ତି, ତାଙ୍କୁ ଆପଣ ଡାକି ପାରନ୍ତି। ତେଣୁ ସିଏ ମଧ୍ୟ ତାଙ୍କ ବାପାକୁ ଡାକିଲେ। ହଁ, ଏଇ ଯୋଉ ବାପାଟି ମଧ୍ୟବର୍ତ୍ତୀ ଅବସ୍ଥାରେ ଯୋଉ ବୃଦ୍ଧଟି, ସିଏ ତାଙ୍କ ଭଳି ଆଉ ଚାଲୁନାହାନ୍ତି ବାଡି ଧରିକିରି, ସିଏ ସିଧାସଳଖ ମାନେ ଧୀରେ ଧୀରେ ଚାଲୁଛନ୍ତି, କିନ୍ତୁ ବାଡିର ଆବଶ୍ୟକତା ନାହିଁ। କିନ୍ତୁ ଏଇ ଯୋଉ ତୃତୀୟ ବ୍ୟକ୍ତିକୁ ଡାକିଲେ, ସିଏ ସିଧାସଳଖ ଯୁବକ ଭଳିଆ ଚାଲୁଛନ୍ତି, ତାଙ୍କର କେଶ ଆଦୌ ପାଚି ନାହିଁ, ଆଖିକୁ ବେଶ ଦେଖାଯାଉଛି, କୌଣସି ପ୍ରକାର ଚଷମାର ବ୍ୟବସ୍ଥା ମଧ୍ୟ ନାହିଁ, ଦାନ୍ତ ସବୁ ବେଶ ତାଜା ଅଛି। ଏବଂ ତାଙ୍କୁ ଯେତେବେଳେ ଦେଖାଗଲା, ସେ କହିଲେ, ଏଇଭଳି ଶସ୍ୟ ଆମ ସମୟରେ ୟାଠାରୁ ଆହୁରି ବଡ ବଡ ଶସ୍ୟ ସବୁ ହଉଥିଲା। ତେଣୁ ରାଜା ଆଶ୍ଚର୍ଯ୍ୟ ହେଲେ ଏବଂ ପଚାରିଲେ, ଆଚ୍ଛା, ଆପଣ ଯଦି ଏଭଳି ଶସ୍ୟ ଉତ୍ପାଦନ ହଉଥିଲା ଆପଣ ଜାଣୁଛନ୍ତି, ଆପଣଙ୍କର ପିଲା ବା ତାଙ୍କ ପିଲା ଏମାନେ ଏତେ ଦୁର୍ବଳ ଯେ ଏମାନେ ଆପଣଙ୍କ ଠାରୁ ଯଥେଷ୍ଟ ବୃଦ୍ଧ ଦେଖାଯାଉଛନ୍ତି, ଅଥଚ ଆପଣ ଏତେ ଯୁବକ ଭଳିଆ ଦେଖାଯାଉଛନ୍ତି, କାରଣ କଣ? ତେଣୁ ସେଇଠି ସେ ଉତ୍ତର ଦେଲେ ଯେ ଆମେ ସମୟରେ ଯୋଉ କୃଷି ଥିଲା ସେଭଳି କୃଷି ବର୍ତ୍ତମାନ ନାହିଁ। କାରଣ ସେତେବେଳେ ମାନେ ବ୍ୟକ୍ତି କୃଷି କରୁଥିଲା ଭଗବାନଙ୍କର ଉଦ୍ଦେଶ୍ୟରେ, ତା ଭିତରେ ସରଳତା ଥିଲା, ନିଷ୍କପଟା ଥିଲା, ଆଉ ପରୋପକାର ଭାବ ଥିଲା, ପରିଶ୍ରମୀ ସେ ଥିଲେ, ସ୍ୱାସ୍ଥ୍ୟବାନ ଥିଲେ, ଯାହା ଫଳରେ ବ୍ୟକ୍ତିଙ୍କ ଭିତରେ ଅସତ୍ୟ ଆଚରଣ ନଥିଲା, ଭଗବାନଙ୍କ ବିରୋଧୀ ଆଚରଣ ଏଠି ନଥିଲା, କୌଣସି ପ୍ରକାର ବର୍ତ୍ତମାନ ଭଳିଆ ଯାହା ଜୁଆଚୋରି ଏ ଭାବ ନଥିଲା। ଖଚ ମିଛ ଜୁଆଚୋରି କରିବା ସବୁଠାରୁ ବର୍ତ୍ତମାନ ଯାହା ବଳି ପଡିଲାଣି, ସେତେବେଳେ ଏହା ସ୍ୱପ୍ନ ପ୍ରାୟ ଥିଲା। ବ୍ୟକ୍ତି ସରଳ ଭାବରେ ନିଷ୍କପଟ ଭାବରେ ଜୀବନ ଯାପନ କଲେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିପାରେ। ଭଗବାନଙ୍କ ସାନ୍ନିଧ୍ୟ ଯିଏ ଲାଭ କରିପାରିବ, ଭଗବାନଙ୍କ ଆଶୀର୍ବାଦ ବା କରୁଣା ଯିଏ ଲାଭ କରିପାରିବ, ସିଏ ସୁସ୍ଥ ସବଳ ଏବଂ ଆରାମରେ ଜୀବନ ଯାପନ କରିପାରିବ ଏବଂ ଭଗବାନଙ୍କୁ ନିଜ ଜୀବନରେ ଆବିଷ୍କାର କରିପାରିବ ତାର କର୍ମ ମାଧ୍ୟମରେ। ତେଣୁ ସେଇ ଭାବରେ ଏ ଶସ୍ୟ ସେଇଭଳି ଉତ୍ପାଦନ ହଉଥିଲା। ସେତେବେଳେ କିଣା ବିକାର ବ୍ୟବସ୍ଥା ନଥିଲା। ସେତେବେଳେ ଆମ ଘରେ ଶସ୍ୟ ଧାନ ହଉଥିଲା ତ କାହା ଘରେ ଗହମ ହଉଥିଲା, ଆମେ ବିନିମୟ କରିକି ଚଳି ଯାଉଥିଲେ। କାହା ଘରେ ପନିପରିବା ହଉଥିଲା ତ କାହା ଘରେ ଆଉ କିଛି ମସଲା ଜାତୀୟ ଦ୍ରବ୍ୟ ହଉଥିଲା, ଡାଲି ଜାତୀୟ ଦ୍ରବ୍ୟ ହଉଥିଲା, ବିନିମୟ କରି ଚଳାଯାଉଥିଲା। ବିକ୍ରି କ୍ଷେତ୍ରରେ ବ୍ୟବସ୍ଥା ନଥିଲା। ଆଉ ତାଙ୍କ ଭିତରେ କାହାକୁ ଠକେଇବା, କାହାକୁ ମିଥ୍ୟାଚାରରେ ପକେଇବା, କାହାକୁ ଦୁଆଚୋରରେ ପକେଇବା, ଏ ଭାବ ହିଁ ନଥିଲା। ତେଣୁ ସେଇ ଭାବକୁ ଆମକୁ ପୁଣି ପୁନରୁଦ୍ଧାର କରିବା ପାଇଁ ଆଜି ଆମେ ବଦ୍ଧପରିକର। ଆଜି ଆମେ ଏଇ କର୍ମଶାଳାରେ ଯୋଗ ଦେଇଛେ ଯେ ବର୍ତ୍ତମାନ ସମାଜରେ ଯାହା ସବୁ ଚାଲିଛି ସେଥିରୁ ନିଜକୁ ମୁକ୍ତ କରିବା ପାଇଁ ଆମେ କୃଷକ ଜୀବନ ଆରମ୍ଭ ହୋଇଛେ। କୃଷକ ଜୀବନ ଆମେ ପ୍ରୟାସ ଜାରି ରଖିବା। କିମ୍ବା ଅନ୍ୟାନ୍ୟ କାମରେ ଉନ୍ନତି ଉପରେ ଆତ୍ମସାତ କରିବାରେ ସେ ସେହିପରି କରି ବର୍ତ୍ତମାନ ଗଣ୍ୟ ହଉଛନ୍ତି। ଆତ୍ମସାତ ପଇସା ସବୁ କରିଦିଆଯାଉଛି, କୂଅ ଖୋଳା ଯାଉନାହିଁ, ଅର୍ଥାତ୍ କୂଅ ବିଲ୍ ସେଇଠି ପଇସା ମଧ୍ୟ ତୁଷାରପାତ କରାଯାଉଛି। ଏହା ଫଳରେ ଏ ସମାଜରେ ଦିବ୍ୟ ସମାଜ ସୃଷ୍ଟି ହେଇପାରିବ କି? ଆମର ଯେଉଁ ପରିକଳ୍ପନା ଦିବ୍ୟ କରିଚାଲିଛି, ଏକ ଦିବ୍ୟ ପରିବାର, ତାହା ସମ୍ଭବ ହେବ କି? ସେଥିପାଇଁ ମୁକ୍ତ ଆମକୁ କଣ କରିବାକୁ ପଡିବ? କହୁଛନ୍ତି ମନୁଷ୍ୟ ଅନ୍ୟାୟ ଆଚରଣରୁ ବାତାବରଣ ଦୂଷିତ ହେଇଯାଉଛି, ଆଉ କୁସଂସ୍କାର ଉତ୍ପନ୍ନ, ଏହାର ଗର୍ଭରେ ଥିବା ସମସ୍ତ କଥା ଗ୍ରାମବାସୀଙ୍କ ଉପରେ ପଡୁଛି। ଫଳରେ ଆମେ ଯୋଉ ଦିବ୍ୟ ସନ୍ତାନଟି ଆଶା କରିବା, ଏହା କେବଳ କଳ୍ପନା। ଆମେ ଦିବ୍ୟ ସମସ୍ତ ଦୂଷିତ ହବା, କେବଳ ଆଧ୍ୟାତ୍ମିକ ଚେତନାରେ ବଞ୍ଚିବା। ଏହି ସ୍ୱାର୍ଥ ଯୋଗୁଁ ଉତ୍ପନ୍ନ ହୁଏ ସ୍ୱାର୍ଥ, ଅହଙ୍କାର, ଏସବୁ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆମରି ଭିତରେ ଯୋଉ ଶିଶୁଟି ଜନ୍ମ ନେବ, ସେ ମଧ୍ୟ ସେଇ କୁସଂସ୍କାରରେ ଭର୍ତ୍ତି ହେଇକି ଜନ୍ମ ନେବ। ଫଳରେ ସେ ଜନ୍ମ ଠାରୁ, ଅର୍ଥାତ୍ ତା ମାତୃଗର୍ଭରେ ଥିଲାବେଳେ ଗଠନ ଠାରୁ ଆରମ୍ଭ କରି ସେ ଏଇ ସବୁ ମାନେ କୁସଂସ୍କାର ଭିତରେ ଏଭଳି ଭାବରେ ଜଟିଳତା ଭିତରେ ପ୍ରବେଶ କରିକି ଜନ୍ମ ନବ, ସେ ମଧ୍ୟ ଦୁରାଚାରୀ ଠାରୁ ଆହୁରି ଅଧିକ ମାତ୍ରାରେ ଦୁରାଚାରୀ ଉଠିବ। ଅର୍ଥାତ୍ ସେ ରାବଣ ଠାରୁ ଆହୁରି ଶକ୍ତିଶାଳୀ ବାତାବରଣ ସବୁ ସୃଷ୍ଟି କରିବ। ରାବଣ, କଂସ, ହିଟଲର ଏ ସବୁ ଯେଭଳି ଭାବରେ ଧ୍ୱଂସ ଦେଉଥିଲେ, ସେ ମନୋଭାବ ନେଇକରି ଏ ପିଲାଟି ମଧ୍ୟ ଜନ୍ମ ନେବ। ବର୍ତ୍ତମାନ ସମାଜରେ ତାହା ଅଧିକ ମାତ୍ରାରେ ଆମେ ଦେଖିବାକୁ ପାଉଛୁ। ବର୍ତ୍ତମାନ ଯୋଉ ଚୋରି, ବଟବାରୀ, ହିଂସାକାଣ୍ଡ, ନାରୀ ଧର୍ଷଣ ଏସବୁ ଯେଭଳି ଭାବରେ ଚାଲିଛି, ମାତି ଚାଲିଛି, ସେଥିପାଇଁ କେବଳ ମାନେ ପରିବାରର ପିତାମାତା ହିଁ ଦାୟୀ, ଗୁରୁଜନ ହିଁ ଦାୟୀ। ସେମାନେ ନିଜକୁ ଯେତେ ସଂଶୋଧିତ କରିବେ, ଯେତେ ସଂସ୍କାରପୂର୍ଣ୍ଣ ହେବେ, ସେତେ ପରିବାରରେ ମଙ୍ଗଳ। ଅର୍ଥାତ୍ ସେଥିରେ ଦିବ୍ୟ ଶିଶୁଟିଏ ସେଇଭଳି ସଂସ୍କାରକୁ ନେଇ ସେ ଜନ୍ମ ନବ। ତେଣୁ ମିଥ୍ୟା କହି ପିତାମାତାକୁ ପିଲାମାନେ ମଧ୍ୟ ଠକଉଛନ୍ତି। ଶେଷରେ ପୁତ୍ର କନ୍ୟା ମାନଙ୍କର କୁପ୍ରବୃତ୍ତି ପିତାମାତାଙ୍କୁ ଅତିକ୍ରମ କରିଯିବାର ଅତିକ୍ରମ ମଧ୍ୟ କରିଯାଉଛି। ନିଜର ଅଧର୍ମ, ଅନ୍ୟାୟ ଆଚରଣରୁ ଅଶାନ୍ତି, ଦ୍ୱନ୍ଦ୍ୱ, ହିଂସା, ଦ୍ୱେଷ ଜୀବନକୁ ଦୁଃଖମୟ କରି ତୋଳୁଛି। ଅଶାନ୍ତ ଜୀବନର ଗ୍ରାମବାସୀ। ତେଣୁ ସେ କହୁଛନ୍ତି, ଅଶାନ୍ତ ଜୀବନରେ ଗ୍ରାମବାସୀ, ପଡୋଶୀ, ଅନ୍ୟାନ୍ୟ ବ୍ୟକ୍ତିଙ୍କ ସହିତ ଦୁର୍ବ୍ୟବହାର ମଧ୍ୟ ସ୍ୱାଭାବିକ ଭାବରେ ହୋଇ ଚାଲିଛି। ନିଜ ପୁତ୍ର କନ୍ୟାଙ୍କ ପ୍ରତିକୂଳ ଆଚରଣ ଅଗ୍ନିରେ ଆହୁତି ସଦୃଶ ହୋଇ ଜୀବନକୁ ଦୁଃଖରେ ଜର୍ଜରିତ କରିଦଉଛି। ଯଥାର୍ଥରେ ଗ୍ରାମବାସୀ, ପଡୋଶୀ, ପରିବାର, ପୁତ୍ର କନ୍ୟା ଦ୍ୱାରା ମନୁଷ୍ୟ ଜୀବନ ଦୁଃଖମୟ ହୁଏ ନାହିଁ। ଦୁଃଖ ନିଜର ଅଧର୍ମ ଆଚରଣରୁ ହିଁ ସମ୍ଭବ ହେଇଥାଏ। ତେଣୁ ସେଥିପାଇଁ କୁହାଯାଉଛି ଯେ ସ୍ୱୟଂ ଧର୍ମ, ନ୍ୟାୟ, ନିସ୍ୱାର୍ଥ ଆଚରଣରେ ଅନ୍ୟର ହିତ କରିଥିଲେ ତାହାର ପ୍ରଭାବରୁ ନିଜ ଶିଶୁଠାରୁ ଆରମ୍ଭ କରି ପଡୋଶୀ, ଗ୍ରାମବାସୀ ମାନଙ୍କର ପ୍ରବୃତ୍ତି ସୁଧାର ହୋଇଥାନ୍ତା। ଯଦି ଆମେ ନିଜକୁ ସଂଶୋଧନ କରିଥାନ୍ତେ, ସ୍ୱୟଂ ଆମେ ନିଜେ ଧର୍ମ, ନ୍ୟାୟ, ନିସ୍ୱାର୍ଥ ଆଚରଣରେ ଅନ୍ୟର ହିତ କରିଥିଲେ, ତାହାର ପ୍ରଭାବରୁ ନିଜ ଶିଶୁଠାରୁ ଆରମ୍ଭ କରି ପଡୋଶୀ, ଗ୍ରାମବାସୀଙ୍କର ପ୍ରବୃତ୍ତି ସୁଧାର ହୋଇଥାନ୍ତା। ତେଣୁ ସେଇମାନଙ୍କର ଭଲ ଆଚରଣ ହୋଇଥିଲେ ସେମାନଙ୍କ ଦ୍ଵାରା ତୁମ ପ୍ରତି ଅନ୍ୟାୟ, ମିଥ୍ୟା ବ୍ୟବହାର ହୋଇନଥାନ୍ତା। ତେବେ ତୁମେ ଯେଉଁ ଶାନ୍ତି, ସୁଖ ଗ୍ରାମ, ପରିବାର ତଥା ପୁତ୍ର କନ୍ୟାଙ୍କ ଠାରୁ ଆଶା କରୁଥିଲ, ତାହା ପ୍ରାପ୍ତ କରିଥାନ୍ତ ଏବଂ ଯଥାର୍ଥରେ ତୁମ ଜୀବନ ସୁଖମୟ ହୋଇଥାନ୍ତା। ଅତଏବ ନିଜ ଜୀବନର ଦୁଃଖର କାରଣ ଅନ୍ୟ କେହି ନୁହେଁ, ନିଜର ଅଧର୍ମ ଆଚରଣ। ଧର୍ମ ପ୍ରକୃତରେ ବ୍ୟକ୍ତିକୁ ଯଥାର୍ଥ ସୁଖ ଦିଏ। ଧର୍ମ ପ୍ରକୃତରେ ବ୍ୟକ୍ତିକୁ ଯଥାର୍ଥ ସୁଖ ଦିଏ। ଅଧର୍ମ, ଅନ୍ୟାୟ ନିଶ୍ଚିତ ରୂପେ ଦୁଃଖର କାରଣ ହିଁ ହେଇଥାଏ। ତେଣୁ ଅନ୍ୟାୟ ଆଚରଣ, ଅସତ୍ୟ, ଅନ୍ୟାୟ ଏସବୁ ଆମକୁ ନିଶ୍ଚିତ ଭାବରେ ଦୁଃଖରେ ହିଁ ପକେଇ ଦେଇଥାଏ। ସେଥିପାଇଁ ଆମକୁ ଶ୍ରୀଅରବିନ୍ଦ ଅର୍ଥାତ୍ ସେ କହୁଛନ୍ତି, ମା ତାଙ୍କର ସନ୍ତାନମାନଙ୍କୁ ବୀର ଶିଶୁ ସୈନିକ ରୂପେ ଗଢି ତୋଳିବା ପାଇଁ ଚେଷ୍ଟା କରିଛନ୍ତି। ସେ କହୁଛନ୍ତି, ସ୍ୱର୍ଣ୍ଣ ଶିଶୁଟିଏ ଭାବରେ ଆମକୁ ଗଠନ କରିବା ପାଇଁ ସେଇ ପଦକ୍ଷେପ ନେଇଛନ୍ତି। ଆମେ କେବଳ ତାଙ୍କରି ପାଖରେ ସମର୍ପିତ ହୋଇ ଯଦି କାର୍ଯ୍ୟ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ଜୀବନ ସୁଖମୟ ହେବ ଏବଂ ଆମର ଯେଉଁ ସ୍ୱପ୍ନ, ଅର୍ଥାତ୍ ପ୍ରଭୁଙ୍କର ଯେଉଁ ସ୍ୱପ୍ନ, ଆମେ ସାକାର ହବା। ସାକାର ଏଇ ବାଣୀରେ ସାହସୀ ଶିଶୁ ତା ସହ ଆହ୍ୱାନ କରୁଛନ୍ତି ଏକ ମିଳନ ସ୍ଥଳରେ ସମ୍ମିଳିତ ହେବା ଲାଗି। କିନ୍ତୁ କଣ ଲାଭ କଲା ପରେ, ବିଜୟ ଲାଭ କଲା ପରେ? ଏହି ବିଜୟ କୌଣସି ଦେଶ ଉପରେ, କୌଣସି ଜାତି ଉପରେ ବା କୌଣସି ବ୍ୟକ୍ତି ବିଶେଷ ଉପରେ ନା, ଏ ବିଜୟ ପ୍ରଥମ ଆମ ନିଜ ଉପରେ। ସେ କହୁଛନ୍ତି, ଆଗେ ଆମକୁ ନିଜକୁ ସଂଶୁଦ୍ଧ ହେବାକୁ ପଡିବ ଏବଂ ଆମ ନିଜ ଉପରେ ବିଜୟ ହାସଲ କରିବାକୁ ପଡିବ। ତେଣୁ କୃଷକ ଜୀବନ ଯେଭଳି ଭାବରେ ପୂର୍ବ କାଳରେ ନିଷ୍କପଟ, ସରଳ, ସ୍ୱାସ୍ଥ୍ୟପ୍ରଦ, ପରିଶ୍ରମୀ ସେ ଥିଲା, ପରୋପକାରରେ ରତ, ଅର୍ଥାତ୍ ପରର ଉପକାର ପାଇଁ, ଅର୍ଥାତ୍ ସମଗ୍ର ସଂସାରକୁ ଖାଦ୍ୟ ଯୋଗାଉଥିଲା। ତେଣୁ ସେଇ ପର ଉପକାରରେ ରତ ହଉଥିବା ବେଳେ ବ୍ୟକ୍ତି ଆଜି ଏଭଳି ଭାବରେ ସଂଶ୍ଳିଷ୍ଟ, ଏଭଳି ଭାବରେ
There are 8 participants in the conference. The recording has started.
ୟା ଭିତରେ ହ୍ୟାଲୋ।
ହଁ ଭାଇ।
ବର୍ତ୍ତମାନ ତ ଆମର ସମୟ ହେଇଯାଇଛି। ପରବର୍ତ୍ତୀ କଟିଗଲା ପରେ ପୁଣି ଆମେ ଯୋଡ଼ିଲେ। ବନ୍ଦେ ମାତରମ୍।
ବହୁତ ବହୁତ ଧନ୍ୟବାଦ ଭାଇ। ଭାଇଙ୍କର ଏହି ସୁନ୍ଦର ଆଲୋଚନା ନିଶ୍ଚିତ ମାନେ ସାଧାରଣ ଜୀବନ ସହିତ ଶ୍ରୀଅରବିନ୍ଦ ଜୀବନକୁ ବା ଶ୍ରୀଅରବିନ୍ଦ ଯୋଗକୁ ସେ ଜଏଣ୍ଟ କରୁଛନ୍ତି ଏବଂ ଏଇ କୃଷିଭିତ୍ତିକ ପରିବାରର ଯେଉଁ ଆମର ଜନ୍ମ, ଆମର ପିଲାଦିନ ଏଠି ବଢ଼ିଛି, ଏଇଠି ଆମେ ଗଢ଼ିଛୁ ଏବଂ ଏଇଠି ଆମେ ଯେଉଁ ଅନୁଭୂତି ସବୁ ନେଇଥିଲୁ, ପାଇଥିଲୁ ଆମ ଛୋଟବେଳେ, ସତରେ ମନେ ପଡ଼ିଲେ ବହୁତ ଆନନ୍ଦ ଲାଗେ, ଖୁସି ଲାଗେ ଏବଂ ବେଳେବେଳେ ହତାଶ ବି ଲାଗୁଛି। ଠିକ୍ ଯେମିତି ମୁଁ ଏମିତି ଗୋଟେ ଭାବୁଥିଲି, କିଏ ମତେ ଆଣିଦେବ ମୋ ପିଲାଦିନ, ଚାଷବାସ ମିଶୁଥିଲୁ, କାଦ ପାଣି ହେଉଥିଲୁ, ଶୀତ ଖରା ବର୍ଷା ସହି ବିଲ ବାଡ଼ି ଥିଲୁ ଧାଇଁ, ଆଜି ଲାଗେ ସବୁ ସତେ ସାତ ସପନ, କିଏ ମତେ ଆଣିଦେବ ମୋ ପିଲାଦିନ, କିଏ ମତେ ଆଣିଦେବ ମୋ ପିଲାଦିନ। 12 ମାସେ 13 ଜାତ, 6 ଋତୁ ଥିଲେ ସତ, ପର୍ବପର୍ବାଣୀର ମଜା ଗାଁ ହେଉଥିଲା ସଜା, ଆଜି ଗାଁ ଖାଁ ଲାଗେ ସେହି ଲଗନ, କିଏ ମତେ ଆଣିଦେବ ମୋ ପିଲାଦିନ।
Other participant in the conference.
କିଏ ମତେ ଆଣିଦେବ ମୋ ପିଲାଦିନ, ବଡ଼ ସାନେ ଭାବ ନାବ ଥିଲା କେତେ ଅପୂର୍ବ।
Recording has started.
ବଡ଼ ସାନେ ଭାବ ନାବ
All participants are muted. All participants are muted.
କେତେ ଥିଲା ଅପୂର୍ବ।
All participants are muted. All participants are muted. All participants are muted.
ଶାନ୍ତ ଯୌଥ ପରିବାର ପ୍ରେମର ଥିଲା ସାଗର। ଶାନ୍ତ ଯୌଥ ପରିବାର ପ୍ରେମର ଥିଲା ସାଗର। ଶସ୍ତା ଜୀବନ ଶୈଳୀ ଧ୍ୱଂସର କାରଣ। ଶସ୍ତା ଜୀବନ ଶୈଳୀ ଧ୍ୱଂସର କାରଣ। କିଏ ମତେ ଆଣିଦେବ ମୋ ପିଲାଦିନ, କିଏ ମତେ ଆଣିଦେବ ମୋ ପିଲାଦିନ। ସତରେ ଭାଇ ଓ ଭଉଣୀମାନେ, ଆମେ ଯେତେବେଳେ ଏମିତି ସାନ ଥିଲେ, ହୁଏତ ଯେଉଁମାନେ 50-60 ବର୍ଷ ଅତିକ୍ରମ କରିଛନ୍ତି ସେ ବୁଝିପାରୁଥିବେ, ଆଗରୁ ଗାଁର ଯେଉଁ ପାଣି ପବନ, ଯେଉଁ ଜଳବାୟୁ, ଯେଉଁ ପରିବେଶ କେତେ ସୁନ୍ଦର ଥିଲା, କେମିତି ନଦ ନଦୀ ଏବଂ ଋତୁମାନଙ୍କର ଅବସ୍ଥା ଏବଂ ପର୍ବପର୍ବାଣୀ, ବନ୍ଧୁବାନ୍ଧବ, ସାଙ୍ଗସାଥି, ଆଉ ଯେଉଁ ବିଭିନ୍ନ ପ୍ରକାର କୋଳି ଗଛମାନଙ୍କର ବା ପନିପରିବା ଏଇସବୁ ଯେମିତି ଉତ୍ପାଦନ ହେଉଥିଲା, କୃଷି କାର୍ଯ୍ୟ ଯେମିତି ହେଉଥିଲା, ଆଜିକାଲି ସତରେ ସେସବୁ ନାହିଁ। ବା ଯେମିତି ଭାଇ କହୁଥିଲେ, ଯେଉଁ ଆଗରୁ କୃଷକର ଯେଉଁ ସରଳତାପୂର୍ଣ୍ଣ ଜୀବନ ବା ଚୁଲି ମାନେ କନ୍ଧା ପାଖରେ ବସି ଯେଉଁ ମାନେ ବୁଢ଼ୀମା ପାଖରୁ ଯେଉଁ ଆମେ ଗପ ଶୁଣୁ, ବା ମା ମାନେ ସେଇଠି କ'ଣ ଖୋଇ ଦେଉଥିବେ, ରନ୍ଧାବଢ଼ା କରୁଥିବେ, ବା ଅନ୍ୟ ଜ୍ଞାତି କୁଟୁମ୍ବ ପରିଜନମାନଙ୍କ ଭିତରେ ଗହଳ ଚହଳ ଭିତରେ ଆମର ଯେଉଁ ଜୀବନ ଥିଲା, ସେ ଜୀବନ ନିଶ୍ଚିତ ଆମେ ଭୁଲି ଯାଇଛେ। ଏବଂ ସେଇଟା ଭୁଲିବା ଫଳରେ ଆଜି ପରିସ୍ଥିତି ଏପରି ହେଇଛି, ଯିଏ ବି ସିଏ କୃଷକଟେ ବି ଚାହିଁଲା ଯେମିତି ମାନେ ତା ପୁଅ ବହୁତ ପାଠ ପଢ଼ୁ, ସହର ସଭ୍ୟତାକୁ ଯାଉ ଏବଂ ବଡ଼ ଚାକିରି କରୁ, ବଡ଼ ଲୋକଟେ ହଉ। ଏଇ ଆମ ଅଞ୍ଚଳର ଗୋଟେ କଥା, ଜଣେ କୃଷକଟେ ତା ପୁଅକୁ ବହୁତ ବଡ଼ ଚାକିରି କରେଇଲା ଏବଂ ବିଡ଼ିଓ ଥିଲେ ସିଏ। ତାପରେ ପରେ ସିଏ ଓଡ଼ିଶା ପ୍ରଶାସନିକ ମାନେ ସରକାରରେ ରହିକି ମାନେ ଚାକିରି କଲେ। ଏବଂ ଥରେ ତା ବାପା ଯାଇଛନ୍ତି ତାଙ୍କ ପାଖକୁ ଯେ ଭୁବନେଶ୍ୱର, ସେ ତା ସାଙ୍ଗ କିଏ ଆସିଥିଲେ, ସେ ଯେଉଁ ପ୍ରଶାସନିକ ଅଧିକାରୀଙ୍କର, ସେ ପଚାରିଲେ ଯେ ଇଏ ମଉସା କିଏ? ସେ କହିଲେ ଇଏ ଆମ ଘର ଚାକର। ତାପରେ ସେ ଲୋକଟି ଆମ ଗାଁକୁ ଫେରି ଆସିଥିଲେ ଏବଂ ତାପରେ ସେ ଦୌଡ଼ି ଦେଇ ଆତ୍ମହତ୍ୟା କରିଥିଲେ। ତେଣୁ କୃଷକଟେ ତା ନିଜ ଓଜନ ଠାରୁ ଅଧିକ ଆଉ 5 ଜଣ କଲେଣି, ମୁଁ ମୋ ପୁଅ ସେମିତି ବଡ଼ ହଉ, ଇଏ ବି ଏକ ନିଶା, ଇଏ ବି ଭୁଲ। ଏବଂ ଆଉ ଅନ୍ୟ ପକ୍ଷରେ ମଧ୍ୟ ପିଲାମାନଙ୍କୁ ଠିକ ଢଙ୍ଗରେ ନ ପଢ଼େଇବା, ସଂସ୍କାର ନ ଦେବା, ବା ଆଜିକାଲି ଯେମିତି ରାଜନୀତି ବିଭିନ୍ନ ଧନ୍ଦାରେ ମତେ ଦେଉଛନ୍ତି ବା ଖଳୁଆ ବା ଦୁର୍ବଳ ଲୋକଙ୍କ ସହିତ ସାଙ୍ଗସାଥି ବନେଇବା ସୁଯୋଗ ଦେଉଛନ୍ତି ବା ନିଜେ ବି ମିଶୁଛନ୍ତି, ତା ଫଳରେ ସମାଜଟା ପର ତଳକୁ ଯାଇଛି, ଏଇଟା ଆମେ ଜାଣିଛୁ। ତା ଫଳରେ କି ବହୁତ ବେକାରୀ ସମସ୍ୟା ମଧ୍ୟ ସୃଷ୍ଟି ହେଇଛି, କୃଷି ପ୍ରତି ବିମୁଖ ଭାବ ସୃଷ୍ଟି ହେଇଛି। ଏମିତି ଏବେ ଅଳ୍ପ ସମୟରେ ବେଶୀ ପଇସା ରୋଜଗାର କରିବା ନିଶା ମଧ୍ୟ ଆଜିକାଲି ଯୁବକ ଯୁବତୀମାନଙ୍କୁ ହାରିଛି। ଥରେ ଗୋଟେ ଏଇଠି ମାନେ ବୃଦ୍ଧା ଲୋକ କହୁଥାଏ ଯେ ତାର ବଂଶ ସାରା ଚାକିରି କରିଛନ୍ତି। ସେ ଥରେ କହୁଥାଏ ଅନ୍ୟମାନେ ଯେହେତୁ ମାନେ ଆଙ୍ଗୁଳି ଉଠୁଛନ୍ତି ଯେ ତା ଘର ସାରା ମଦୁଆ, ଲକ୍ଷ ଠାରୁ ଲକ୍ଷେରୁ ଉପରେ ଟଙ୍କା ରୋଜଗାର ହେଉଛି, ଘର 4-5ଟା ରୋଜଗାର ଅଛି। ସେଇଠୁ ସେ କହୁଛି ଯଦି ନ ଖାଇବୁ ମଦ ତେବେ କି ହବୁ ମର୍ଦ। ତେଣୁ ଏଭଳି ଯେଉଁଠି ବୁଢ଼ୀମାଟା କହୁଛି ସେଠି ଚିନ୍ତା କରୁ ଯାହାର ବୟସ 90 ଉପରେ ହେଲାଣି। ତେଣୁ କିଛି ବି ଲୋକ ଏମିତି ଥିଲେ ସମାଜରେ ବା ଅଛନ୍ତି ଏବେ ବି, ଯେମାନେ ବି ଜାଣନ୍ତିନି ଭାରତୀୟ ସମାଜ କ'ଣ ବା ଭାରତୀୟ ଜୀବନଯାପନ ଶୈଳୀ କ'ଣ। ଯାହା ବି ହଉ, ଏଇଭଳି କିଛି ଲୋକମାନଙ୍କ ମନ୍ଦ ଭାବ, ମନ୍ଦ ଉଦ୍ଦେଶ୍ୟ ହେତୁ ଆଜି ଆମେ ଅନେକ ମାନେ ବେକାରୀ ଲୋକ ଦେଖୁଛୁ ଗାଁରେ। ଏବଂ ସେଇ ପରିବାର ଭିତରୁ ଆମେ ଯେଉଁ ପାଠଚକ୍ର ପରିବାର ମଧ୍ୟ ଏକ ଅଂଶ ହେଇକି ରହିଛୁ। ଫଳରେ କି ଆମ ପିଲାମାନେ ମଧ୍ୟ ଅନେକ ବେକାର ହେଇ ବୁଲୁଛନ୍ତି, କୃଷିକି ଛାଡ଼ି ଦେଇଛନ୍ତି ଏବଂ ଚାହୁଁଛନ୍ତି ଏଇ ଯେଉଁ ମଲ୍ଟିନ୍ୟାସନାଲ କମ୍ପାନୀ ମାନେ ଆସୁଛନ୍ତି ବା ବିଭିନ୍ନ ଚାକିରି ଆଳରେ ଆଉ ବିଭିନ୍ନ ଯେଉଁ ଚିଟ୍ ଫଣ୍ଡ ଇତ୍ୟାଦି ଇତ୍ୟାଦି ବହୁ ଧନ୍ଦାରେ ପଶିକି ସେମାନେ ମଧ୍ୟ ନଷ୍ଟ ହେବାକୁ ଯାଉଛନ୍ତି। ଯାହା ହଉ, ଆଜି ଏସବୁ ଯେହେତୁ ଆମେ ସବୁ ଏ କଥାରେ ପୀଡ଼ିତ ଅଛେ ବା ସବୁଦିନ ଦୁଃଖ ବା ଏଇଟା ଆମ ସମସ୍ୟା ହେଇକି ରହିଛି ଆମ ଦେହରେ, ଆମ ଗାଁରେ। ଏବଂ କିଛି ମଧ୍ୟ ଆମ ଅପା ଭାଇ ମଧ୍ୟ ଶସ୍ତା ଜୀବନଯାପନ କରିବାକୁ ଆଶ୍ରମ ମଠ ଧରି ନେଉଛନ୍ତି। ଇଏ ବି ଏମିତି ମାନେ ପୁରାତନ ସଭ୍ୟତାରେ ଥିଲା ଯେ ସଂସାର ଯଦି ସମସ୍ୟା ହେଲା ଯେ ମଠ ମନ୍ଦିରକୁ ପଳେଇ ଚାଲ।
ସେମିତି ବି କିଛି ଅଛନ୍ତି। କେହି ସାହସ କରିକି ନିଜ ଜୀବନର ରହସ୍ୟ ଖୋଜୁନୁ ଏବଂ ଜାଣୁନୁ କ'ଣ କଲେ ଜୀବନଟା ଆମର ଟିକେ ଧନ୍ୟ ହୁଅନ୍ତା, ଉନ୍ନତ ହୁଅନ୍ତା। ଏସବୁ ଉପରେ ମୁଁ ଭାବୁଛି ଆମ ପାଖରେ ମାନେ ପ୍ରଶାନ୍ତ ଭାଇ ଅଛନ୍ତି, ଆଉ ସେ ଆମକୁ ଏ ବିଷୟରେ କିଛି ନିଶ୍ଚିତ ତାଙ୍କର ମାନେ ଗଭୀର ଜ୍ଞାନରୁ କହିବେ। ତାଙ୍କ ପାଇଁ ବିଷୟ ଅଛି ପୂର୍ଣ୍ଣ ଯୋଗରେ ଜୈବ କୃଷିର ଉପଯୋଗିତା ଓ ବେକାର ସମସ୍ୟାର ସମାଧାନ। ପୂର୍ଣ୍ଣ ଯୋଗରେ ଜୈବ କୃଷିର ଉପଯୋଗିତା ଓ ବେକାର ସମସ୍ୟାର ସମାଧାନ। ଯେହେତୁ ଏଇଟା ଆମ ପାଠଚକ୍ର ବିଷୟବସ୍ତୁ ଭିତରେ ଅଛି, ତେଣୁ ଭାଇଙ୍କୁ ଏଭଳି ଏକ ବିଷୟ ଆଜି ଦେଇଛୁ। ପ୍ରଶାନ୍ତ ଭାଇ।
ବନ୍ଦେ ମାତରମ୍। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଏଠାରେ ଏଇ ଯୋଉ ଅନଲାଇନ ପାଠଚକ୍ରରେ ଉପସ୍ଥିତ ସମସ୍ତ ମାତୃପ୍ରେମୀ ଆତ୍ମନ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଏଇ ଯୋଉ କୃଷି ବିଷୟରେ ଆଲୋଚନା ଏକ ଶୃଙ୍ଖଳା ଚାଲିଛି, ଆମେ କିଛି ସମୟ ପୂର୍ବରୁ ଭାଇଙ୍କ ପାଖରେ ମଧ୍ୟ ଶୁଣୁଥିଲୁ ଯେ ସେ କେତେ ସୁନ୍ଦର ଭାବରେ ବୁଝାଉଥିଲେ ଯେ କେମିତି କୃଷି ଆମର ଜୀବନଚର୍ଯ୍ୟାକୁ ପ୍ରଭାବିତ କରୁଛି ଏବଂ କୃଷି କେମିତି ବା ଯୋଉ କୃଷିକୁ ନେଇକି ଆମେ ଏତେ କଥା ଚିନ୍ତା କରୁଛୁ, ଆଲୋଚନା କରୁଛୁ, ତାହା କେମିତି ଭାବରେ ଆମକୁ ଆମ ଜୀବନ କ୍ଷେତ୍ରରେ ଆଗକୁ ବଢିବାରେ ସାହାଯ୍ୟ କରୁଛି ଆଉ ଗୋଟେ ସୁନ୍ଦର ଚରିତ୍ର ଗଠନ କ୍ଷେତ୍ରରେ ସାହାଯ୍ୟ କରୁଛି, ଖୁବ ସୁନ୍ଦର ଭାବରେ ଭାଇ ବୁଝାଉଥିଲେ। ତେବେ ଏଇ ଯୋଉ ବିଷୟବସ୍ତୁଟି ରହିଛି ଯେ ଜୈବିକ କୃଷି ସହିତ ଯୋଡ଼ି ଦିଆଯାଇଛି ଯେ ଆମେ ପୂର୍ଣ୍ଣ ଯୁଗରେ କେମିତି ଭାବରେ ଆମେ କୃଷିକୁ ନେଇକି ଜୀବନ ବଞ୍ଚିପାରିବା, କେମିତି ଭାବରେ କୃଷି ଆମର ସମସ୍ତ ପ୍ରକାର ବେକାରୀ ସମସ୍ୟା ହଉ କି ଯେକୌଣସି ସମସ୍ୟାକୁ ଏକ ସମାଧାନର ବାଟ ଆଣିଦେବ, ତା ଉପରେ ଆଜି ସମ୍ୟକ ଆଲୋଚନା ଆମେ କରିବା। ଆଲୋଚନାକୁ ବଢିବା ପୂର୍ବରୁ ମୁଁ ସେଇ ବିଶିଷ୍ଟ କୃଷିବିତ୍ ପ୍ରଫେସର ଏମ ଏସ୍ ସ୍ୱାମୀନାଥନଙ୍କର ଗୋଟେ ଉକ୍ତିକୁ ଉଦ୍ଧାର କରୁଛି। ସେ କହୁଛନ୍ତି, "Every child a scientist." ପ୍ରତ୍ୟେକ ଶିଶୁ ଜଣେ ବୈଜ୍ଞାନିକ। ଆମେ ବୈଜ୍ଞାନିକ ଶବ୍ଦଟା ଉଚ୍ଚାରଣ କଲେ ସବୁବେଳେ ଆମ ମାନସିକତା ଭିତରକୁ ଆସିଯାଏ ଯେ ଜଣେ ବୈଜ୍ଞାନିକ ମାନେ ସେ ଗୋଟେ ବିଶେଷ ଜ୍ଞାନର ଅଧିକାରୀ ହେଇଥିବ, ଗୋଟେ ବିଶେଷ କିଛି ବଡ ଜିନିଷଟେ ଉଦ୍ଭାବନ କରିଥିବ ବା କିଛି ଗୋଟେ ଯେମିତି ଆମେ ମହାକାଶ କ୍ଷେତ୍ରରେ ଗବେଷଣା କରୁଥିବା ବୈଜ୍ଞାନିକ କଥା କହିପାରିବା ବା ବିଭିନ୍ନ କ୍ଷେତ୍ରରେ ବହୁତ ଉତ୍କର୍ଷ ସାଧନ କରିଥିବା, ଗବେଷଣାର ଉତ୍କର୍ଷକୁ ଯାଇଥିବା ବୈଜ୍ଞାନିକ କଥା ମନକୁ ଆସେ। କିନ୍ତୁ ଜଣେ କୃଷକଟିଏ ବି ସେଇ ବୈଜ୍ଞାନିକ ଶ୍ରେଣୀଭୁକ୍ତ, ସେ କଥା ଆମେ କେବେ ବି ଆମ ଚିନ୍ତା ଭିତରକୁ ଆଣିନଥାଉ, ଆମ ବିଚାରଧାରା ଭିତରେ ଆଣିନଥାଉ। କହିବାର ତାତ୍ପର୍ଯ୍ୟ ହଉଛି, କୃଷକଟିଏ ଯେତେବେଳେ ତାର କୃଷି କ୍ଷେତ୍ର ଭିତରେ ନିଜକୁ ସାମିଲ କରିକି ରଖୁଛି, ସେ ତା ଭିତରେ ହିଁ ଅନେକ କିଛି ଗବେଷଣା କରି ଚାଲିଥାଏ। ସେ ଗବେଷଣା ଭିତରେ ସେ ପ୍ରତ୍ୟେକ ମୁହୂର୍ତ୍ତରେ ଚେଷ୍ଟା କରୁଥାଏ ତାର କୃଷି କ୍ଷେତ୍ର ଠାରୁ ତାର ଜୀବନ ଶୈଳୀ ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଚେଷ୍ଟା କରି ଚାଲିଥାଏ କିଛି ନା କିଛି ନୂଆ କଥା ଜାଣିବା ପାଇଁ, ବାହାର କରିବା ପାଇଁ, ଯୋଉ ପାରମ୍ପରିକ କୃଷି କଥା କୁହାଯାଉଛି, ଭାଇ ଯେମିତି କହୁଥିଲେ ଯୋଉ ଗୋଟେ ଶସ୍ୟର ଉଦ୍ଭାବନର ଏକ ଗଳ୍ପ, ମାନେ ଯେତେବେଳେ କୃଷକଟିଏ କିଛି ସମସ୍ୟାକୁ ନେଇକି ଆଗକୁ ବଢେ, ସେଇଠୁ ହିଁ ତାର ଉଦ୍ଭାବନ ହୁଏ। ଯେମିତି ଆମେ ଦେଖୁଛୁ ଯୋଉ ବିଭିନ୍ନ ପ୍ରକାର ଶସ୍ୟର ଉଦ୍ଭାବନ ହେଇଛି, ଆମେ ଯୋଉ ଏପରିକି ଧାନ ହଉ କି ମାଣ୍ଡିଆ ହଉ, ସେସବୁକୁ ପ୍ରଥମେ ଆଦି ମଣିଷ ପ୍ରଥମେ ଚିହ୍ନି ନଥିଲା, ଜାଣିନଥିଲା ଏବଂ ଯେତେବେଳେ କିଛି ବ୍ୟକ୍ତି ତା ଭିତରୁ ତାକୁ ଖାଇବା ଆରମ୍ଭ କଲେ, ତାର ରସ ଆସ୍ୱାଦନ କଲେ ଏବଂ ସେଥିରୁ କିଛି ଖାଦ୍ୟ ମିଳିପାରିଲା ଏବଂ ସେଥିରୁ ସେମାନେ ଅନେକ କିଛି ଭଲ ଜିନିଷ ଅନୁଭବ କରିପାରିଲେ, ଯାହା ଭିତରେ କିଛି ଉପାଦେୟତା ରହିଛି, ତାକୁ ସେମାନେ କୃଷି କ୍ଷେତ୍ରକୁ ଆଣିଲେ ଏବଂ ଚାଷ କରିକି ଉତ୍ପାଦନ ବଢେଇକି ଖାଇବାକୁ ଚିନ୍ତା କଲେ। ଯେମିତି ଆମେ କହୁଛୁ ମାଣ୍ଡିଆ ଜାତୀୟ ଯେତେ ଶସ୍ୟ ରହିଛି, ସେ ସୁଆଁ ହେଉ, କାଙ୍ଗୁ ହଉ କି କୋଦ ହଉ କି ମାଣ୍ଡିଆ ହଉ, ଏମିତି ଯେତେ ସବୁ ଶସ୍ୟ ରହିଛି, ଏସବୁକୁ ଘାସ ଜାତୀୟ ଘାସ ଶ୍ରେଣୀଭୁକ୍ତ କରାଯାଇଥାଏ। ସେ ଘାସକୁ ଧୀରେ ଧୀରେ ମଣିଷ ଚିହ୍ନିଲା ଏବଂ ତାକୁ ଜାଣିଲା, ତାର ସେ ଶସ୍ୟକୁ ବ୍ୟବହାର କଲା, ବ୍ୟବହାର କଲା ପରେ ଖାଦ୍ୟ ରୂପେ ତାକୁ ଗ୍ରହଣ କଲା ଏବଂ ସେଇଥିରୁ ଉତ୍ପାଦନ ବଢେଇକି ତାକୁ ଶସ୍ୟ ରୂପେ ଆଦୃତ କଲା। ଏବେ ବି ବହୁତ କିଛି ସେଇଭଳି ଶସ୍ୟ ରହିଛି, ତାକୁ କୁହାଯାଉଛି ଲସ୍ କ୍ୟାଟେଗୋରୀରେ, ନେଗ୍ଲେକ୍ଟେଡ କ୍ରପ ଭାବରେ ତାକୁ ନିଆଯାଉଛି ବା ଅର୍ଫାନ କ୍ରପ ଭାବରେ ତାକୁ ମଧ୍ୟ ନିଆଯାଉଛି। ତାର କାରଣ ହଉଛି ସେସବୁ ଏବେ ବି ବହୁତ ଲୋକ ତାକୁ ଗ୍ରହଣ କରିନାହାନ୍ତି ବା ଲୋକଲୋଚନକୁ ଆସିନାହିଁ ବା ତାକୁ ଚାଷ ଶ୍ରେଣୀଭୁକ୍ତ କରାଯାଇ ପାରିନାହିଁ, ଖାଦ୍ୟ ଶ୍ରେଣୀଭୁକ୍ତ କରାଯାଇ ପାରିନାହିଁ। ତେଣୁ ସେ ସେମିତି ନେଗ୍ଲେକ୍ଟେଡ ଅବସ୍ଥାରେ ରହିଯାଇଛି। କହିବା ତାତ୍ପର୍ଯ୍ୟ ହେଉଛି, ଜଣେ ଶିଶୁଟିଏ ଛୋଟ ବେଳୁ ପିଲାଟିଏ, ତାକୁ ଯଦି ଏଇ ଶିକ୍ଷାଟି ଦିଆଯାଇ ପାରିବ ଯେ କୃଷି ହଉଛି ଆମର ମୂଳ ଆଧାର ଏବଂ ଜଣେ ମାଟି ମନସ୍କ ହେଲେ, ଉଦ୍ଭିଦର ଚେତନା ସହିତ ନିଜକୁ ଯୁକ୍ତ କଲେ ହିଁ ସେ ଜାଣିପାରିବ ଯେ ତା ଭିତରେ ଗୋଟେ ମଞ୍ଜି ଭିତରେ, ଗୋଟେ ବୀଜ ଭିତରେ କଣ ରହିଛି, ତା ଭିତରେ କି ପ୍ରକାର ଆସ୍ପରା ରହିଛି। ଏଇସବୁ ଜିନିଷ ତା ଭିତରେ ଏକାତ୍ମ ହେଲେ ହିଁ ସେ ଜାଣିପାରିବ ଯେ କଣ ସେ ଏ ପୃଥିବୀ ପୃଷ୍ଠକୁ କଣ ସେ ତାର ଅବଦାନ ରହିଛି, କଣ ଦେଇପାରୁଛି। ସେଇଟା ଜାଣିଲେ ହିଁ ସିଏ ଆଗକୁ ଚିନ୍ତା କରିପାରିବ ଯେ ତାର ଏଇ କ୍ଷେତ୍ରରେ କଣ କର୍ତ୍ତବ୍ୟ ରହିଛି। ଯେମିତି କୁହାଯାଉଛି ଯେ ଚାଷ କରିବାକୁ ହେଲେ ଆମକୁ ମାଟି ସହିତ ନିଜକୁ ମିଶେଇ ଦେବାକୁ ପଡିବ, ମାଟି କଣ ଚାହୁଁଛି ତାକୁ ଜାଣିବାକୁ ପଡିବ, ମାଟି ଭିତରେ କଣ ଆବଶ୍ୟକତା ରହିଛି ତାକୁ ଜାଣିବାକୁ ପଡିବ। ଏପରିକି ଯୋଉ ବୀଜଟି ନେଇକି ଚାଷୀଟେ ନେଇକି ରୋପୁଛି ବା ପକଉଛି, ମାଟିରେ ପକଉଛି, ବୁଣୁଛି, ସିଏ ତାର ଗଜା ଅଙ୍କୁରୋଦ୍ଗମ ହେବା ଠାରୁ ପୁଣି ଫଳ ଦେବା ପର୍ଯ୍ୟନ୍ତ ପ୍ରତି ପଦକ୍ଷେପରେ ସେ ତାକୁ ଅନୁଧ୍ୟାନ କରୁଥାଏ ଯେ ସେ କେମିତି ଭାବରେ ବଢୁଛି, କଣ ତାର ଆବଶ୍ୟକତା ରହିଛି, ତା ମାନେ ସେଥିରେ ପୋକ ଲାଗିଲା କି, କଣ ରୋଗ ହେଲା କି, ସେଥିପାଇଁ କଣ ବ୍ୟବସ୍ଥା କରିବାକୁ ପଡିବ, ଏ ସବୁ ଜିନିଷ, କାହିଁକି ସେଇଟା ମନେକର ହଳଦିଆ ପଡିଯାଉଛି, ତା ପାଇଁ କଣ ଅଭାବ ରହିଲା, କି ପ୍ରକାର ସାରର ଅଭାବ ରହିଲା, ଏଇ ସବୁ ଜିନିଷକୁ ସେ ଅନୁଧ୍ୟାନ କରିଥାଏ। ସେଇଥିପାଇଁ ତ କୁହାହଉଛି ସେ ହଉଛି ଜଣେ ବୈଜ୍ଞାନିକ। କାହିଁକି ଜଣେ ବୈଜ୍ଞାନିକ ଯେମିତି କିଛି ଗୋଟେ ଜିନିଷ ଉଦ୍ଭାବନ କରିବାକୁ ହେଲେ ପୁରା ତା ଭିତରେ ନିଜକୁ ସମ୍ପୂର୍ଣ୍ଣ ରୂପେ ହଜେଇ ଦିଏ, ଠିକ ଚାଷୀଟିଏ ସେମିତି ତାର ଚାଷ କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପେ ନିଜକୁ ହଜେଇ ଦେଇଥାଏ ଏବଂ ପ୍ରତି କ୍ଷଣରେ ସେ ପ୍ରତ୍ୟେକ ଯୋଉ କୁହାଯାଏ ଅଣୁକୁ ମଧ୍ୟ ସେ ଅନୁଧ୍ୟାନ କରୁଥାଏ ଯେ କଣ ତା ଭିତରେ ଅଭାବ ରହିଯାଇଛି, ଯୋଉଥିପାଇଁ କି ତାର ଚାଷର ଯୋଉ ପ୍ରକାର ଗ୍ରୋଥ ହବା କଥା ହେଇପାରୁନି। ଏଇ ସବୁ ଜିନିଷ ତା ଭିତରେ ସାମିଲ ହେଇକି ଆସୁଛି। ତେଣୁ ଆମେ ଯୋଉ କହୁଛୁ, ଯୋଉ ଯୁବପିଢି ବର୍ତ୍ତମାନ ବେକାର ସମସ୍ୟାର ସମ୍ମୁଖୀନ ହଉଛି, ବେକାର ସମସ୍ୟାର ସମ୍ମୁଖୀନ ହେବା ପଛରେ ମୁଖ୍ୟ କାରଣ ହଉଛି ଯେ ଏକ ଚେତନାଗତ ପ୍ରଭେଦ। ସବୁବେଳେ କୃଷି ପ୍ରତି ଗୋଟେ ବୈମାତୃକ ଭାବ ରହିଆସିଛି, ଗୋଟେ ବିମୁଖତା ରହିଯାଇଛି, ଯୋଉଥିପାଇଁ କି ପିଲାଟିଏ ଏପରିକି ଦେଖାଯାଉଛି ସିଏ ମେଟ୍ରିକ ପାସ୍ କରିଗଲେ ସିଏ ଆଉ ଚାହୁଁନାହିଁ ଯେ ଚାଷରେ ଯାଇକି ସାମିଲ ହବ ଆଉ ଚାଷ କରିକି ତାକୁ ଏକ ଜୀବିକା ଭାବରେ ଗ୍ରହଣ କରିବ। ବରଂ ଅନ୍ୟ ରାଜ୍ୟକୁ ଯାଇକି ଆମେ ଦେଖିଛୁ କେତେକ କଲିକତା ପଳେଇ ଯାଉଛନ୍ତି, ମାଡ୍ରାସ ପଳେଇ ଯାଉଛନ୍ତି ବା ସୁରଟ, ବହୁତ ଏପଟରେ ସୁରଟ ଯାଉଛନ୍ତି। ଏଇ ଯୋଉ ଯାଉଛନ୍ତି, ଯାଇକି ସେମାନେ ସେ ଜାଗାରେ କୋଉ ହୋଟେଲ ରହିକି ବାସନ ମାଜୁଛନ୍ତି ବା କୋଉଠି ପାଣି ବୋହିକି ଯୋଗାଉଛନ୍ତି, ବହୁତ ପ୍ରକାର ଏବଂ ନୀଚ ଶ୍ରେଣୀର କାର୍ଯ୍ୟ ମଧ୍ୟ କରୁଛନ୍ତି। ସେଥିରେ ତାଙ୍କୁ ଲାଜ ଲାଗୁନାହିଁ, ସେଥିରେ ତାଙ୍କୁ ସେଥିପାଇଁ ମଧ୍ୟ ତାଙ୍କର କୌଣସି ପ୍ରକାର ସମ୍ମାନ ହାନି ହେଉନାହିଁ। ଆଉ କିନ୍ତୁ ନିଜ ଗାଁରେ ରହି, ନିଜ ମାଟିରେ ରହି ସାମିଲ ହେଇ କୃଷି କାର୍ଯ୍ୟ କରିବା ପାଇଁ ତାଙ୍କର ସମ୍ମାନ ହାନି ହଉଛି ବୋଲି ଭାବୁଛନ୍ତି ଆଉ ଏକ ଲାଜର କଥା ବୋଲି ଭାବୁଛନ୍ତି, ଯୋଉଥିପାଇଁ କି କୃଷି ପ୍ରତି ଏକ ବିମୁଖତା ଭାବ ଉଦ୍ରେକ ରହୁଛି ଏବଂ କୃଷି ଠାରୁ ଦୂରେଇ ଯାଉଛନ୍ତି। ସେଥିପାଇଁ ତ ଏବେ ଚେଷ୍ଟା ଚାଲିଛି ଯେ ପ୍ରତ୍ୟେକ ଯୁବପିଢି କେମିତି କୃଷି କ୍ଷେତ୍ରରେ ନିଜକୁ ସାମିଲ କରିପାରିବେ। ଯୋଉ କୁହାଯାଉଛି ରିଟେନିଂ ୟୁଥ୍ ଇନ୍ ଏଗ୍ରିକଲଚର, ତା ଉପରେ ଅଧିକ ଗୁରୁତ୍ୱ ବର୍ତ୍ତମାନ ଦିଆଯାଉଛି ଯେ ଯୁବପିଢି ଯେତେ ଅଧିକରୁ ଅଧିକ କୃଷି କ୍ଷେତ୍ରରେ ସାମିଲ ହେବେ, କୃଷିରୁ ହିଁ ସେହି ଉନ୍ନତି ଆମେ ଆଶା କରିପାରିବା। ଏବଂ ବହୁତ କ୍ଷେତ୍ରରେ ମଧ୍ୟ ଉଦାହରଣ ସୃଷ୍ଟି ହେଇଛି ଯେ ଅନେକ ଶିକ୍ଷିତ ବ୍ୟକ୍ତି ମଧ୍ୟ କୃଷି କ୍ଷେତ୍ରରେ ସାମିଲ ହେଇଛନ୍ତି ଆଉ କୃଷିକୁ ବହୁତ ଉଚ୍ଚ କୋଟିର, ବହୁତ ଉଚ୍ଚ କ୍ଷେତ୍ରକୁ ମଧ୍ୟ ନେଇଯାଇ ପାରିଛନ୍ତି। ଯେମିତି ଗୋଟେ ଭିଡିଓ ସେୟାର କରିଥିଲି କରୁଣା ଭାଇଙ୍କୁ ଯେ ଜଣେ ପଞ୍ଜାବର ଜଣେ ପଞ୍ଜାବୀ ଲୋକ ଯିଏକି ଗୋଟେ IT ସେକ୍ଟରରେ ଚାକିରି କରୁଥିଲେ, ମାସକୁ ସେ 1.5 ଲକ୍ଷ ଟଙ୍କା ଦରମା ପାଉଥିଲେ। 1.5 ଲକ୍ଷ ଟଙ୍କା ଦରମାକୁ ଛାଡିକି ସିଏ କୃଷି କ୍ଷେତ୍ରରେ ଅବତୀର୍ଣ୍ଣ ହେଲେ ଏବଂ ନିଜର ଜମିକୁ ଚାଷ କରିବା ପାଇଁ ଚିନ୍ତା କଲେ। ଏବଂ ତାଙ୍କୁ ଯେତେବେଳେ ଇଣ୍ଟରଭ୍ୟୁ କରାଯାଇଛି, କୁହାଯାଇଛି କାହିଁକି ତମେ ଆସିଲ, ସେ ଦୁଇଟି ଉଦାହରଣ ଦେଇଛନ୍ତି କୃଷି କ୍ଷେତ୍ରକୁ ଫେରିବାର। ଗୋଟିଏ ହଉଛି ଯେ ତାଙ୍କ ପରିବାରରେ ତାଙ୍କର ବାପା ମା ଅନ୍ୟମାନେ ସବୁବେଳେ ବିଭିନ୍ନ ପ୍ରକାର ଦୁଃସାଧ୍ୟ ରୋଗରେ ପୀଡ଼ିତ ହଉଥିଲେ ଏବଂ ସେ ଦୁଃସାଧ୍ୟ ରୋଗରେ ପୀଡ଼ିତ ହେବାର ମୁଖ୍ୟ କାରଣ ଯେତେବେଳେ ସେ ଜାଣିବାକୁ ପାଇଲେ, ତାହା ଥିଲା ବିଷାକ୍ତ ଖାଦ୍ୟ। ଯୋଉ ଖାଦ୍ୟ ଆମେ ଦୈନନ୍ଦିନ ଜୀବନରେ ଗ୍ରହଣ କରୁଛୁ, ସେ ବିଷାକ୍ତ ଖାଦ୍ୟକୁ ସେ ଗ୍ରହଣ କରିବା ଦ୍ଵାରା ଏଇଭଳି ଏକ ଦୁଃସାଧ୍ୟ ରୋଗରେ ତାଙ୍କ ପରିବାର ସବୁବେଳେ ସମ୍ମୁଖୀନ ହେଉଥିଲେ। ତେଣୁ ସେ ଚିନ୍ତା କଲେ, ଯଦି ମୁଁ ଆମର ଯେତିକି ଜମି ରହିଛି ସେ ଜମିକୁ ଯଦି ବିଷମୁକ୍ତ କରିପାରିବି, ଯୋଉ ସେଥିରୁ ଯଦି ମୁଁ ବିଷମୁକ୍ତ ଖାଦ୍ୟ ଉତ୍ପାଦନ କରିପାରିବି, ତା ଦ୍ୱାରା କଣ ହବ ନା ମୋର ନିଜ ପରିବାର ସେଇ ବିଷମୁକ୍ତ ଖାଦ୍ୟରୁ ମୁକ୍ତ ହେଇପାରିବେ, ବିଷଯୁକ୍ତ ଖାଦ୍ୟରୁ ମୁକ୍ତ ହେଇପାରିବେ ଏବଂ ବଳକା ଖାଦ୍ୟ ଯାହା ଉତ୍ପାଦନ ହବ ତାହା ଅନ୍ୟମାନଙ୍କୁ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ସାହାଯ୍ୟ କରିପାରିବ। ତେଣୁ ଏଇ ଯୋଉ ଯୁକ୍ତି, ଏଇ ଯୋଉ ମାନସିକତାକୁ ନେଇକି ସେ କୃଷି କ୍ଷେତ୍ରକୁ ଅବତୀର୍ଣ୍ଣ ହେଲେ ଏବଂ ତାପରେ ନିଜେ କେମିତି ଅଧିକରୁ ଅଧିକ ମାନେ ଜୀବନ ବଞ୍ଚିବା ପାଇଁ ଯୋଉ ଅର୍ଥର ଆବଶ୍ୟକତା ରହିଛି, ସେ କହିଲେ ମୁଁ ଯେମିତି ସମ୍ମାନର ସହିତ ଜୀବନ ବଞ୍ଚିବି। ଚାକିରି କରୁଥିଲେ ଯୋଉ ସମ୍ମାନର ସହିତ ଜୀବନ ବଞ୍ଚୁଥିଲେ, ଏବେ ଚାକିରି ନକରି କୃଷି କ୍ଷେତ୍ରରେ ମଧ୍ୟ ଗୋଟେ ସମ୍ମାନର ସହିତ କେମିତି ଜୀବନ ବଞ୍ଚିବି ସେ ଚିନ୍ତା କଲେ। ଚିନ୍ତା କରିକି ସେ ଦେଖିଲେ ଗୋଟାଏ ଜିନିଷ ରହିଛି ଯୋଉଥିରେ କି କମ୍ପିଟିସନ ନାହିଁ। ସେ କମ୍ପିଟିସନ ନଥିବା ଜିନିଷ ହଉଛି ଜୈବିକ କୃଷି କ୍ଷେତ୍ରରେ ଯେ ଯୋଉ ରହିଛି ଇନପୁଟ ବା ଜୈବିକ ଉପାଦାନ ଲୋକମାନଙ୍କୁ ଯୋଗେଇ ଦେବା ବା କୃଷକମାନଙ୍କୁ ଯୋଗେଇ ଦେବା। ତା ଭିତରେ ସାମିଲ ଥିଲା ଯେ ଜୈବିକ ଖତ। ଯୋଉ ଜୈବିକ ଖତ ଭିତରେ ଜିଆ ଖତକୁ ସେ ପ୍ରଥମେ ଆପଣେଇଲେ। ସେ ଦେଖିଲେ ଯେ ମୁଁ ନିଜେ ଜିଆ ଖତ ଉତ୍ପାଦନ କରିବି, ନିଜର କ୍ଷେତରେ ଦେବି, ତା ସହିତ ତାକୁ ବିକିକି ମଧ୍ୟ ଅଧିକ ଅର୍ଥ ଉପାର୍ଜନ କରିପାରିବି ଏବଂ ଆଖପାଖ ଅଞ୍ଚଳରେ ଯୋଉମାନେ କୃଷକ ରହିଛନ୍ତି ସେମାନେ ଏଇ ତାଙ୍କର ଯୋଉ ଚାଷ କ୍ଷେତ୍ରରେ ଯୋଉ ବିଷ ବା ବିଭିନ୍ନ ପ୍ରକାର ରାସାୟନିକ ସାର ପ୍ରୟୋଗ କରୁଛନ୍ତି ଏବଂ ସେଥିରୁ ସେମାନଙ୍କୁ କେମିତି ନିବୃତ୍ତ କରିବେ, ଯାହାଫଳରେ ଆମ ପାରିପାର୍ଶ୍ୱିକ ଅବସ୍ଥା ଯୋଉ ରହିଛି, ପରିବେଶଟା ମଧ୍ୟ ବିଶୁଦ୍ଧ ହେବ ଏବଂ ଆଖପାଖ ଅଞ୍ଚଳରେ ଯେତେ ବି କୃଷି ଜମି ରହିଛି, ସବୁ ଗୁଡାକ ଗୋଟେ ଜୈବିକ କୃଷିରେ ପରିଣତ ହେଇପାରିବ। କାହିଁକି ଜୈବିକ କୃଷି ଜଣେ କଲେ ସମ୍ଭବ ନୁହଁ। ଗୋଟେ ପ୍ରକାର ଗୋଟେ କ୍ଲଷ୍ଟରରେ ସେ କୃଷିଟା ହେବା ଦରକାର, ନହେଲେ ତାର କିଛି ଭ୍ୟାଲୁ ରହିବନି। ମାନେ ମୋର ପଡିଶା ଲୋକ ଯଦି ଉପର ଜମିରେ ଯଦି ସେ ରାସାୟନିକ ସାର ଦଉଥିବ, ମୁଁ ଜୈବିକ କୃଷି କରିବାର କିଛି ମାନେ ରହିବନି। କାହିଁକିନା ପାଣିରେ ସେ ସାର ଆସିକି ମୋ ଜମିରେ ପହଞ୍ଚିବ, ସେ ବିଷ ଆସିକି ମୋ ଜମିରେ ପହଞ୍ଚିବ, ତେଣୁ ଜୈବିକ କୃଷିର କିଛି ମାନେ ରହିବନି। ତେଣୁ ଖାଲି ଯେ ନିଜେ ସେ କୃଷିଟାକୁ କଲେ ହେଇଯିବ ତା ନୁହଁ, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ସାମିଲ କରିବାକୁ ପଡିବ। ଏଇ ଚିନ୍ତାଧାରା କରି ନେଇକି ସିଏ ଆରମ୍ଭ କଲେ ଯେ ଜିଆ ଖତ ଉତ୍ପାଦନ କରିବା ଏବଂ ସେଠି ଏତେ ମାନେ ହାଇ ସ୍କେଲରେ ଉତ୍ପାଦନ କରିକି ସେଥିରୁ ସେ ମାସକୁ ମାନେ 10 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ସେ ରୋଜଗାର କରିପାରୁଛନ୍ତି ଏବଂ ନିଜେ ନିଜର ଜମି କୁ ଜୈବିକ କୃଷିରେ ପରିଣତ କରିପାରୁଛନ୍ତି। ତା ସହିତ ତାଙ୍କର ଆଖପାଖ ବା ଯେଉଁ ସେଇ ଅଞ୍ଚଳରେ ଯେତେ ସବୁ କୃଷକ ଅଛନ୍ତି, ସେମାନଙ୍କୁ ଜୈବିକ କୃଷି କ୍ଷେତ୍ରରେ ସାମିଲ କରିପାରୁଛନ୍ତି। ଏମିତି ଅନେକ କିଛି ଉଦାହରଣ ଦେଖିବାକୁ ମିଳେ ଯେ ଅନେକ ପାଠ ପଢୁଆ ଶିକ୍ଷିତ ବ୍ୟକ୍ତି ମଧ୍ୟ କୃଷିକୁ ଆପଣେଇଛନ୍ତି ଏବଂ ଉଦାହରଣ ସାଜିଛନ୍ତି। ତେଣୁ ବେକାର ସମସ୍ୟା ଯୋଉ କୁହାହଉଛି, ଯେମିତି ଆମର ଶ୍ରୀଅରବିନ୍ଦ ଆଶ୍ରମ ଯୋଉ ସାଧନା କ୍ଷେତ୍ର କୁହାଯାଉଛି, ସେଠି କୃଷି ଗୋଟେ ମୁଖ୍ୟ ପ୍ରସଙ୍ଗ ରହିଛି। ଯଦି ଆମେ ଆଶ୍ରମଟେ ଗଢୁଛୁ, ତାହେଲେ ଆମେ କୃଷିଟାକୁ ମଧ୍ୟ ଗୋଟେ ମୁଖ୍ୟ ପ୍ରସଙ୍ଗ ଭାବରେ ତାକୁ ନେଇକି ମୁଖ୍ୟ ଭିତରେ ସାମିଲ କରୁ। ଯେମିତି ଶ୍ରୀଅରବିନ୍ଦ ଆଶ୍ରମରେ କୃଷିକୁ ଏକ ଗୁରୁତ୍ୱ, ଅଧିକ ଗୁରୁତ୍ୱ ଦିଆଯାଇଛି, ମୁଖ୍ୟ ପ୍ରସଙ୍ଗ ଭାବରେ ନିଆଯାଇଛି। ତେଣୁ ଆମେ ଆମର ଆଶ୍ରମରେ ଯଦି କୃଷି କରୁଛୁ, ଆମର ଯଦି କିଛି ଜମି ରହିଛି, ତେଣୁ ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା ଯେ ଆମେ ତାକୁ ଜୈବିକ ଉପାୟରେ ଚାଷ କରିବା, ଯେମିତିକି ଆମର ପରିବେଶ ଶୁଦ୍ଧ ରହିବ ଆଉ ଆମେ ଯୋଉ ଖାଦ୍ୟ ଆହରଣ କରିବୁ ତାହା ଆମକୁ ଏକ ବିଶୁଦ୍ଧ ଖାଦ୍ୟ ଦେବ, ଆମ ଜୀବନଚର୍ଯ୍ୟାକୁ ବିଶୁଦ୍ଧ କରିବ ଏବଂ ଆଗକୁ ଏକ ନିରାମୟ ଜୀବନ ବଞ୍ଚିବା ପାଇଁ ସାହାଯ୍ୟ କରିବ। ତେଣୁ ଆଗାମୀ ଯୁବପିଢି ପାଇଁ ଏଇଟା ହଉଛି ଏକ ଆହ୍ୱାନ ଯେ ଯୋଉ ଶିଶୁ ଅବସ୍ଥାରେ ଯୋଉ କୁହାଯାଉଛି, ଯୋଉଟା କରୁଣାକର ତାଙ୍କର ଇଣ୍ଟ୍ରୋଡକ୍ସନରେ କହୁଥିଲେ ଯେ ଶିଶୁ ଅବସ୍ଥାରୁ ଆମକୁ ଶିଖିବାକୁ ପଡିବ। ଆଜିକାଲି ପିଲାଟେ ସେ ଗଛ କଣ ଚିହ୍ନୁନି। ମାନେ ଦୁଃଖର ବିଷୟ, ସବୁଠାରୁ ସାଧାରଣ ଧାନ ଗଛଟେ ମଧ୍ୟ ବହୁତ ପିଲା ଚିହ୍ନୁ ନାହାନ୍ତି। ଆଉ ବିଭିନ୍ନ ପ୍ରକାର ପନିପରିବାର ଗଛ ସେମାନେ ଚିହ୍ନୁ ନାହାନ୍ତି। ଯଦି ଆଳୁ କୋଉଠି ଫଳେ ଯଦି ପଚରା ଯାଉଛି, ସେମାନେ ଗଛ ଡାଳରେ ଫଳୁଛି ବୋଲି କହୁଛନ୍ତି। ବାଇଗଣ କୋଉଠି ଫଳେ, କେମିତି ମାନେ କେମିତି ଭାବରେ ଫଳେ, ତାକୁ ମଧ୍ୟ ସେମାନେ କହିପାରୁନାହାନ୍ତି କଣ ମାନେ କି ପ୍ରକାର ତାର ରୂପ କଣ ଦେଖିବାକୁ। କାହିଁକିନା ଯାହା ଯେମିତି ଡ୍ରଇଂରେ ଦେଖାଯାଏ, ସେଇଟାକୁ ସେମାନେ ହୁଏତ ଭାବିକି କୁହନ୍ତି ଯେ କଣ ହେଇଛି, କିନ୍ତୁ ପ୍ରକୃତର ଗଛଟି ସେମାନେ ଦେଖି ପାରୁନାହାନ୍ତି, ଜାଣିପାରୁନାହାନ୍ତି। ତେଣୁ ସେମାନଙ୍କୁ ଛୋଟବେଳୁ ଯଦି ଏଇ ପରିବେଶ ସହିତ ସାମିଲ କରିବା, ବିଭିନ୍ନ ଉଦ୍ଭିଦ ସହିତ ଏକାତ୍ମ ପାଇଁ ସୁଯୋଗ ଦେବା ଏବଂ ସେମାନେ ଯଦି ମାନେ ଜାଣିବେ ଯେ କେମିତି ଭାବରେ ଉଦ୍ଭିଦଟି ସୃଷ୍ଟି ହଉଛି, ଚାଷ କେମିତି ହଉଛି, ମାନେ ଗୋଟେ ଯୋଉ ଭାତ ଆମେ ଖାଉଛୁ ସେ କେମିତି ଭାବରେ କୋଉ କୋଉ କେତେ କେତେ ପର୍ଯ୍ୟାୟ ଦେଇକି ଆସୁଛି, ବା ଯୋଉ ରୁଟି ଖାଉଛୁ କେତେ କେତେ ପର୍ଯ୍ୟାୟ ଦେଇକି ସେଇଟା ଆମ ପାଖକୁ ଆସୁଛି। ପିଲାମାନେ ଯାହା ବି ଖାଉଛନ୍ତି, ମାନେ ସେମାନେ ମ୍ୟାଗି ଖାଆନ୍ତୁ କି ଆଉ କଣ ଖାଉନ୍ତୁ, ସେ ଯୋଉ ତା ପାଇଁ ଯୋଉ ତାର ପ୍ରସ୍ତୁତି ପ୍ରଣାଳୀ, ତାର ମୂଳ ଯୋଉ ରହିଛି ତତ୍ତ୍ୱ ବା ମୂଳ ମେଟେରିଆଲ ଯୋଉଟା କୁହାଯାଉଛି, ସେଇ ଜିନିଷଟା କୋଉଠୁ ଆସୁଛି, ଏଇ ସବୁ ଜିନିଷକୁ ଯଦି ସେମାନେ ନ ବୁଝିବେ, ତାହେଲେ ସେମାନେ କେବେ ବି କୃଷି ମନସ୍କ ହେବେ ନାହିଁ। ତେଣୁ କୃଷି ମନସ୍କ ହବାକୁ ହେଲେ ବା ନିଜକୁ ତା ଭିତରେ ସାମିଲ କରିବାକୁ ହେଲେ ଆଉ ଏହା ହିଁ ହେଉଛି ଏକମାତ୍ର ଉପାୟ ଯାହାକି ସମସ୍ତ ପ୍ରକାର ବେରୋଜଗାରୀରୁ ମୁକ୍ତ କରିପାରିବ ସମସ୍ତଙ୍କୁ। କାହିଁକିନା ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ କୃଷି କ୍ଷେତ୍ର ରହିଛି, ଖାଲି ଆମେ ତାକୁ ଆଗକୁ ବଢେଇବାକୁ ହବ, ଗୋଟେ ନିର୍ଦ୍ଦିଷ୍ଟ ଉପାୟ ଆପଣେଇବାକୁ ପଡିବ, ତେବେ ଯାଇକି ତାହା ଆମକୁ ଆଗକୁ ଏକ ଉଜ୍ଜଳ ଭବିଷ୍ୟତ ଆଣିଦେବା ପାଇଁ ସାହାଯ୍ୟ କରିବ। ବହୁତ ବହୁତ ଧନ୍ୟବାଦ। ସମୟ ତ ଅତିକ୍ରାନ୍ତ ହେଇଯାଇଛି, ଏଇଠି ରଖୁଛି ଆଲୋଚନାକୁ। ଧନ୍ୟବାଦ।
ହଁ, ଧନ୍ୟବାଦ ଭାଇ। ଭାଇଙ୍କର ସୁନ୍ଦର ଆଲୋଚନା ନିଶ୍ଚିତ ଆମ ହୃଦୟକୁ ଛୁଇଁଥିବ ଭାବୁଛି। ତେବେ ଆଲୋଚନା ତ ବହୁତ ପ୍ରସଙ୍ଗ, ବହୁତ ଭିନ୍ନ ଭିନ୍ନ କଥା ଆସିପାରେ, କିନ୍ତୁ ଆମେ ଦୟାକରି ଆଉ ପିଲାମାନଙ୍କୁ ସୁନା ଅଣ୍ଡା ଦିଆ କୁକୁଡ଼ା ପାଇଁ ତିଆରି କରିବାନି।
ପିଲାଙ୍କୁ ସୁନା ଅଣ୍ଡା ଦିଆ କୁକୁଡ଼ା ଭଳି ଆମେ ଯେଉଁ ଆଜି ତିଆରି କରୁଛୁ, ତା ପରିଣାମ ଆଜି ଆମେ ଏହା ଭୋଗୁଛୁ। ଏବଂ ଆମେ କେବଳ ନୁହେଁ, ସରକାରଙ୍କର ମଧ୍ୟ ଭୁଲ ଶିକ୍ଷା ପଦ୍ଧତି ମଧ୍ୟ ଏହା ପାଇଁ ଅନେକ ଦାୟୀ। ତାପରେ ଯେଉଁମାନେ ଆମେ ପାଠଚକ୍ର ସଦସ୍ୟ, ଅନ୍ତତଃ ଆମେ ତ ବୁଝିସାରିଲେଣି ନା ଜୀବନର ମାନେ କ'ଣ। ଆମେ ଯଦି ଏହା ଭୋଗୁଛୁ, ଆମ ପିଲାମାନେ ଫ୍ୟୁଚରକୁ ନ ଭୋଗନ୍ତୁ। ଏବେ ଯେଉଁ ଆମେ ଯେଉଁ କରୋନା ପରିସ୍ଥିତିରେ ପହଞ୍ଚିଛୁ, ଆମେ କେବେ ଭାବିଛୁ କି ଏଇ ପରିସ୍ଥିତି କାହିଁକି ଆସିଲା ବା ଏଭଳି ଆହୁରି ଆସିବା ପାଇଁ ମଧ୍ୟ ସମ୍ଭାବନା ଅଛି, ଏଇଟା ବୁଝିଲୁଣି କି? ତେଣୁ ଦୂରଦୃଷ୍ଟି ସମ୍ପନ୍ନ ହେବାକୁ ହବ। ଏବଂ ସବୁଠାରୁ ବିଶେଷ କଥା, ଏବେ ଆମେ କରୋନାରୁ ଦେଖୁଥିବୁ ଯେ ଜୈବ ବିବିଧତା ନଥିବା ହେତୁ ଆଜି ଆମେ ଏଭଳି ବହୁ ବହୁ ସମସ୍ୟାରେ ପଡ଼ିବାକୁ ଯାଉଛୁ। ତାପରେ ଭାଇ ଟିକେ ଆଗରୁ କହୁଥିଲେ ଯଦି ପିଲାମାନଙ୍କୁ ଶିକ୍ଷା କଥା, ତ ଭାଇ ସତରେ ସମସ୍ତଙ୍କୁ ଅବଗତି ନିମନ୍ତେ ମୁଁ ଏତିକି କହିବାକୁ ଚାହିଁବି ଯେ ଯେତେବେଳେ ମୁଁ ସ୍କୁଲ ଛାଡ଼ିନି, ମୁଁ ସେମିତି ଏଇସବୁ ଲକ୍ଷ୍ୟ ନେଇକି ଆମେ ମଧ୍ୟ ଏଠି ସେଇଭଳି ଶିକ୍ଷା କେନ୍ଦ୍ର କରିଛୁ, ଯେଉଁଠିକି ସାଧାରଣ ସାର୍ଟିଫିକେଟ୍ ପାଠ ଅପେକ୍ଷା ବା ଆମେ ତାକୁ ଗୁରୁତ୍ୱ ନ ଦେଇ ପିଲା ଭିତରେ ଥିବା ସମ୍ଭାବନା ଆଉ ମା କ'ଣ ଚାହୁଁଛନ୍ତି ବା ଜଗତ କ'ଣ ହେବାକୁ ଯାଉଛି, ସେ ଉଦ୍ଦେଶ୍ୟରେ A to Z ବିଭିନ୍ନ ପ୍ରକାର କୃଷି ହେଉ, ଶିଳ୍ପ ହେଉ, ସ୍ୱାସ୍ଥ୍ୟ ହେଉ କିମ୍ବା ପଶୁପାଳନ ହେଉ, ଯାହା ବି ହେଉ, ଆମେ ଏହି ଉଦ୍ଦେଶ୍ୟରେ ବହୁ ପ୍ରକାର ଶିକ୍ଷା ଏଠି ଆୟୋଜନ କରୁଛୁ। ଏବଂ ଏବେ ବି କିଛି ପିଲା ଅଛନ୍ତି, କାରଣ ଯେହେତୁ ଏଇଟା ସରକାରୀ ନିୟମରେ ଟିକେ ବ୍ୟତିକ୍ରମରେ ଆମେ କରୁ, ତେଣୁ ଅନେକ କେହି ରାଜି ହୁଅନ୍ତିନି, କାରଣ ସାର୍ଟିଫିକେଟ୍ ମିଳିବନି, ଚାକିରି ମିଳିବନି, କିଏ କାହିଁ ପଢ଼େଇବ। ଯାହା ବି ହଉ, ଆଜିର ଏହି ସୁନ୍ଦର ଆଲୋଚନା ପାଇଁ ଭାଇଙ୍କୁ ବହୁତ ଧନ୍ୟବାଦ। ତେବେ ଏ ବିଷୟରେ ଆହୁରି ସୁନ୍ଦର ସାରଗର୍ଭକ କିଛି କଥା ମଧ୍ୟ ଆମେ ଦୟା ଭାଇଙ୍କ ଠାରୁ ଶୁଣିବା ଏବଂ ଏହା ସହିତ ସେ କାର୍ଯ୍ୟକ୍ରମ ଶେଷ କରିବେ। ପ୍ରିୟ ଦୟା ଭାଇ।
ଶ୍ରୀମାତା ଶରଣ ମମ, ଶ୍ରୀଅରବିନ୍ଦ ଶରଣ ମମ। ଆଜିର ଏଇ ଶୁଭ ସନ୍ଧ୍ୟାରେ ଆମେ ମଧ୍ୟ ଗୋଟେ ବଢିଆ ସଂଖ୍ୟାରେ ଏଠି ଯୋଗଦାନ କରୁଛୁ। ସେ ସଂଖ୍ୟାଟି ହେଉଛି 7। ତେଣୁ ଆମେ ଏଇ କଥାଟିକୁ ଯୋଉ ଆଲୋଚନା ଚାଲୁଛି ନିଶ୍ଚିତ ସାରଗର୍ଭକ, ସେଥିପାଇଁ ପ୍ରଥମେ ଆମର ଏଇ ଆଲୋଚନାର ଯିଏ ଆୟୋଜକ ସମ୍ମାନସ୍ପଦ କରୁଣା ଭାଇକୁ ନିଶ୍ଚିତ ଭାବରେ ଅନ୍ତର ଗଭୀରତମ ପ୍ରଦେଶରୁ ସାଧୁବାଦ ଜଣେଇବି, କାରଣ ହତାଶ ହେଇନାହାନ୍ତି, ଆଶା ବିଶ୍ୱାସକୁ ଅତୁଟ ରଖିକି ସେ ଆଗକୁ ବଢୁଛନ୍ତି। ତେଣୁ ଯେତେବେଳେ ଏ କଥା ଶୁଣୁଥିଲି, ବିଭିନ୍ନ କଥା ଲକ୍ଷ୍ମଣ ଭାଇ ଆଲୋଚନା କରୁଥିଲେ, ପ୍ରଶାନ୍ତ ଭାଇ ଆଲୋଚନା କରୁଥିଲେ, ମୁଁ ଶୁଣୁଥିଲି, ମନକୁ ଗୋଟେ କଥା ଶୁଣୁଥିଲା, ଆମେ 7 ହେଲେ କଣ ହବ, ଆମେ କଣ 70 ହେଇପାରିବେନି? 7 ହେଲେ 70 ହେବା, 700 ହବା, ଛୋଟିଆ ଏଫର୍ଟଟା ଆମ ପାଖରେ ରଖିବା ବା ଗୋଟେ ପ୍ରୟାସଟେ ରଖିବା। ଯୋଉ ଆମେ 7 ଜଣ ଜଏନ୍ କରୁଛୁ, ସେ 7 ଜଣ ଗୋଟେ ବ୍ଲୁଟୁଥ ୟୁଜ କରିବା। ଯୋଉ ପରିବାର ଭିତରେ ଆମେ ବସିଛୁ ବା ଯୋଉ ଜାଗାରେ ବସିଛୁ, ଆମ ସରାଉଣ୍ଡିଂରେ ଯେତିକି ଆମ ପାଖରେ ବସିବେ, ସେମାନେ 10 ଜଣ ଯଦି ଶୁଣନ୍ତି ଏଇ କଥାଟିକୁ, ତାହେଲେ 70 ଜଣଙ୍କ କାନରେ ନିଶ୍ଚିତ ଭାବରେ ପହଞ୍ଚିବ। ତେଣୁ 70 ଜଣଙ୍କ କାନରେ ପହଞ୍ଚିଲା ପରେ ନିଶ୍ଚିତ ଭାବରେ ତାଙ୍କ ଭିତରେ ଗୋଟେ କାହା ଭିତରେ ଗୋଟେ ପ୍ରୟାସ ଆରମ୍ଭ ହବ ଯେ ହଁ, ଏଇଭଳି ଆମର ପ୍ରଯୁକ୍ତି ବିଦ୍ୟାକୁ ନେଇକିରି ବା ଆମେ କେମିତି କୃଷି କ୍ଷେତ୍ରରେ ଆମର ବିନା ବିଷ ସାରରେ ପ୍ରକୃତ କଥାଟି ଆମେ ସମ୍ଭବ ହେଇପାରିବ, ବା ଯୋଉ ମୌଳିକ ଆବଶ୍ୟକତା, ଯୋଉ ଖାଦ୍ୟ ମୌଳିକ ଆବଶ୍ୟକତା କହିକି ଆମେ ଯେ ତାକୁ ବିଷାକ୍ତ ବା ବିଷ ସେବନ କରୁ, ସେୟା ନ କରିକି ଅମୃତ ସେବନ କରିବାର ଗୋଟେ ପ୍ରୟାସ ତାଙ୍କ ଭିତରେ ସୃଷ୍ଟି କରିପାରିବା। ଆଉ ଭାଇ ବଢିଆ କଥା କହୁଥିଲେ, ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବ ଅଜ୍ଞାନୀ ରହିବେ କାହିଁ। ମାତୃଭୂମିର ଶ୍ରଦ୍ଧା ଯଦି ପର୍ଯ୍ୟନ୍ତ ସୃଷ୍ଟି ନାହିଁ, ଆଉ ଯିଏ ମାଗି ଖାଇଲାଣି ତାକୁ ନାଗି ଖାଇବା ଯୋଉ କୁହନ୍ତି, ଗୋଟେ ମାଗି ଖାଇଲାଣି ଯିଏ ତାକୁ ନାଗି ଖାଇବା ଆସେନି। କାରଣ ନାଗି ଖାଇବାକୁ ହେଲେ ଟିକେ ମେହନତ କରିବାକୁ ପଡିବ, କଷ୍ଟ କରିବାକୁ ପଡିବ, ବହୁତ କିଛି ସହିବାକୁ ପଡିବ। ଆଉ ମାଗି ଖାଇତେ ଗଲେ ସହଜରେ ମାଗି ଆଣୁ ଖାଇଦେଲୁ, କାଲି ନ ଖାଇପାରିବି। ସେମିତି ଆମେ ଆମ ପ୍ରଚେଷ୍ଟାରୁ, ଆମର ଅଧ୍ୟବସାୟରୁ, ଆମର ସଂଗ୍ରାମରୁ ଯୋଉ କଥାଟି ଆମେ ସୃଷ୍ଟି କରିପାରିବା ବା ଆମେ ଅମଳ କରିପାରିବା, ତା ପକେଇ ବସିକି ତା 7 ବର୍ଷ ପର୍ଯ୍ୟନ୍ତ ଖାଇବା, ତା ଆମ ଅମୃତ ଦାନ କଲା ଭଳିଆ ସମ୍ଭାବନା ହବ। କିନ୍ତୁ ଆମେ ଗୋଟେ ଇଜିଏଷ୍ଟ ମେଥଡ ଖୋଜୁଛୁ, ଭାଇ କହୁଥିଲେ ଗୁଜୁରାଟ ପଳେଇଛନ୍ତି ନାଗି ଖାଇବା ପାଇଁ, ମାଗି ଖାଇବା ପାଇଁ ଭଳିଆ କଥାଟି। କିନ୍ତୁ ଆମ ପାଖରେ ସବୁ ଏବିଲିଟି ଅଛି, ମୋ ପାଖରେ ଜମି ଅଛି, ବାଡି ଅଛି, କିନ୍ତୁ ସେଇ କୁ କର୍ଷଣ କରିକି ମୋ ଭିତରେ ବହୁତ କଥା ସମାନ ହେଇପାରେ। ସେଇ ଯୋଉ ଗୋଟେ ପ୍ରୟାସ ବା ଗୋଟେ ପ୍ରଚେଷ୍ଟା ଗୋଟେ କୁ ଆମେ ଆପଣଉ ନାହୁଁ। ତେଣୁ ଏଇଟା ହିଁ ଆମ ଆଜିର ଗୋଟେ ସାମ୍ପ୍ରତିକ ପରିସ୍ଥିତିରେ ପରିତାପର ବିଷୟ ହେଇଛି। ତେଣୁ ନିଶ୍ଚିତ ଦିନେ ଘର ବାହୁଡା ସମସ୍ତେ ହେବେ। ଯେମିତି ଭାଇ କହୁଥିଲେ ସେ ଭିଡିଓରେ, କେମିତି ସେ ବୁଝିଲେ ଯେ ଆମେ ସମସ୍ତେ ଅମୃତ ପାନ କରିବା ପାଇଁ ଜନ୍ମ ହେଇଥିଲୁ, କିନ୍ତୁ ଅଳ୍ପ ବୟସରେ ଆମେ ଅଳ୍ପ ଆୟୁ କି କେତେବେଳେ ଅକାଳରେ ମୃତ୍ୟୁବରଣ କରୁଛୁ, ବିଷକୁ ସେବନ କରି ଆମେ ଜାଣିନୁ। ଦିନେ ତାଙ୍କ ଭିତରେ ସେଇ ଜ୍ଞାନ ଉଦୟ ହବ। ଏ ସତରେ ଆମ ଭିତରେ ଯୋଉ କଥାଟି ଅଛି, ଆମ ପାଖରେ ସେ ସବୁ ଜ୍ଞାନ ବୁଦ୍ଧି ଅଛି, ନଲେଜ ବି ଅଛି ଆମ ପାଖରେ। ମା ସେଭଳି ଏକ ମାନେ ଇନଷ୍ଟ୍ରୁମେଣ୍ଟ ତିଆରି କଲେଣି ଆମମାନଙ୍କୁ ପ୍ରସ୍ତୁତ କରିବା ପାଇଁ। ତାକୁ ଟିକିଏ ଅଳ୍ପ ଅଳ୍ପ ବିନିଯୋଗ କରିବା ଅଭ୍ୟାସ କରିବା କଲେ ସବୁ କଥାଟି ନିଶ୍ଚିତ ଭାବରେ ସମ୍ଭବ ହେଇପାରନ୍ତା। ତେଣୁ ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ତେଣୁ ମୁଁ ଗୋଟିଏ ଆଜି ଅନୁରୋଧ କରିବି ଯେ ମୁଁ ନିଶ୍ଚିତ ଭାବରେ ମୋର ଗୋଟେ ବ୍ଲୁଟୁଥ ୟୁଜ୍ କରିବି, ବାଇଟ୍ କରୁଛି। ସେ ବ୍ଲୁଟୁଥରେ ମୋ ପାଖରେ ଯେତିକି ଷ୍ଟୁଡେଣ୍ଟସ୍ ଅଛନ୍ତି ପାଖାପାଖି ଜିନିଷ ଜାଣିବା ଦରକାର, ତାଙ୍କୁ ମଧ୍ୟ ଏଇ ଇମ୍ପୋର୍ଟାଣ୍ଟ କଥା କିଛି ଲାଇନ୍, କାରଣ ଏଗ୍ରିକଲଚର ଉପରେ ତାଙ୍କର ବି ଆଗାମୀ ଦିନରେ ଧାରଣା ରହିବା ଦରକାର। ଆମେ ବୟସ୍କଙ୍କୁ ପଛରେ ଗୁଡେଇ ଗୁଡେଇକି ଆମେ ହାଲିଆ ହେଲୁଣି, ସେମାନେ ଗୋଟେ ଫର୍ମାଟରେ ରହିଗଲେଣି, ତାଙ୍କୁ ଆଉ ବିଶେଷ କିଛି ନାହିଁ। ଏବେ ଆମେ ନ୍ୟୁ ଜେନେରେସନ ପାଇଁ ବ୍ୟବସ୍ଥା କରିବା, ହତୋତ୍ସାହ ହବାନି, କାରଣ ସେମାନଙ୍କ ଭବିଷ୍ୟତ। ତେଣୁ ତାଙ୍କ ଭିତରେ ଜାଣିବାର ପିପାସା ଅଛି, ତେଣୁ ତାଙ୍କୁ ସେଇ ମେସେଜ ଦବା। ତେଣୁ ବ୍ଲୁଟୁଥରେ ଯଦି ୟୁଜ୍ କରିବା ତାହେଲେ 170 ହେବା, ଏଥିରେ କରିବାର ସନ୍ଦେହ ନାହିଁ। ତେଣୁ ପ୍ରଶାନ୍ତ ଭାଇଙ୍କୁ ନିଶ୍ଚିତ ଭାବରେ ଏଇ କାର୍ଯ୍ୟ ପାଇଁ ସ୍ୱାଗତ ଜଣେଇବି। ବାଲେଶ୍ୱର ଜିଲ୍ଲା ପାଠ୍ୟ ସଂଗଠନ ତରଫରୁ ବିନମ୍ର କୃତଜ୍ଞତା, ବିନମ୍ର ପ୍ରଣାମ ଜଣାଉଛି। ଆଉ ଲକ୍ଷ୍ମଣ ଭାଇ ନିଶ୍ଚୟ ସାରିବି, ସେ ଏଇ କାମରେ ଲାଗନ୍ତୁ, ଅନ୍ୟାନ୍ୟ ବାଟ ଆପଣେଇବା। ଏତିକି କହିକିରି ଆଜିର କୃତଜ୍ଞତା ଜ୍ଞାପନକୁ ଏଇଠି ବିରାମ ଦଉଛି। ମାଙ୍କ ପାଖରେ ପ୍ରାର୍ଥନା କରୁଛି, କାର୍ଯ୍ୟକ୍ରମ ଆମକୁ ଆଗକୁ ବଢିବାରେ ସାହାଯ୍ୟ କରୁ। ଧନ୍ୟବାଦ।
You are the only participant in the conference.
ଧନ୍ୟବାଦ ଭାଇ। ଭାଇଙ୍କର ଏଇ ସୁନ୍ଦର ଆଲୋଚନାରେ ଆମେ ନିଶ୍ଚିତ ମନ୍ତ୍ରମୁଗ୍ଧ। ଆଉ ଅସଲ କଥା ହେଲା, ଯେଉଁ ଦୟା ଭାଇ କହୁଥିଲେ ଯେ ପିଲାମାନଙ୍କୁ ଏଥିରେ ଅଂଶୀଦାର କରିବା, ସତରେ ଏବେ ଦଶମ ଶ୍ରେଣୀରେ ଏସବୁ ବିଷୟରେ ମାନେ ଅଧିକ ପିଲାମାନଙ୍କୁ ଜଣାଯାଉଛି ବା ପଢ଼ାଯାଉଛି, ଯେଉଁମାନଙ୍କୁ କି ମାନେ ଗୋପାଳନ ଏବଂ ଅନ୍ୟାନ୍ୟ ମାନେ କୃଷି ସଂକ୍ରାନ୍ତୀୟ ବିଭିନ୍ନ ତଥ୍ୟ ପ୍ରଦାନ କରାଯାଉଛି। କିନ୍ତୁ ଆମେ ଯଦି ସେଇଟିକୁ ଘରୋଇ ଭାବରେ ପିଲାମାନଙ୍କୁ ସମ୍ପୃକ୍ତ କରାନ୍ତେ, ତେବେ ପିଲାମାନଙ୍କର ନିଶ୍ଚିତ ଏ କ୍ଷେତ୍ରରେ ବହୁତ ଉନ୍ନତି ହୁଅନ୍ତା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ ମାନେ କରୋନା ମହାମାରୀ ଆସିବା ପରେ ଆମେ ଦେଖୁଥିବା ଅନେକ ଜୀବନ ଜୀବିକାକୁ ନେଇକି ଲୋକ ହନ୍ତସନ୍ତ ହୋଇପଡ଼ିଛନ୍ତି ଏବଂ ସେଇଠି ଆମେ ଦେଖୁଛୁ ଯେ କଳାକାରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ମାନେ କମ୍ପାନୀ ଏବଂ ସରକାରୀ ଚାକିରିଆ ମଧ୍ୟ କେହି ଏଥିରୁ ବାଦ ଯାଇନାହାନ୍ତି। ଅନେକ କଳାକାର ମଧ୍ୟ ଏହି ଅବସ୍ଥାରେ ମାନେ ବେରୋଜଗାର ହୋଇପଡ଼ିଛନ୍ତି, ବେସାହାରା ହୋଇପଡ଼ିଛନ୍ତି। ସେମାନେ ମଧ୍ୟ ଅନେକ ଏହି କୃଷିକୁ ଆପଣେଇଛନ୍ତି ବା କିଏ ଗୋପାଳନ, କିଏ ଛୋଟ ବଡ଼ ଶିଳ୍ପ ଏମିତି ମଧ୍ୟ ପ୍ରତିଷ୍ଠା କଲେଣି, କିଏ କେତେକ ଦୋକାନ ମଧ୍ୟ କଲେଣି। ଯାହା ବି ହଉ, ତେବେ ସେଇଟା ଯଦି ସେମାନେ ଛୋଟବେଳୁ ଶିଖିଥାନ୍ତେ ଏବଂ କଳା, ସାହିତ୍ୟ, ସଙ୍ଗୀତ ବା ଅନ୍ୟାନ୍ୟ ସବୁ ସହିତ ସେ ଜୀବନଟେ ବଞ୍ଚିଥାନ୍ତେ, ତାହେଲେ ହୁଏତ ଆଜି ତାଙ୍କୁ ଏଇଭଳି ଅବସ୍ଥାରେ ପଡ଼ିବାକୁ ପଡ଼ିନଥାନ୍ତା। ସେମାନେ ଅନେକ କହୁଛନ୍ତି, ଜଣେ କଳାକାର କହୁଛନ୍ତି ଯେ ଆମେ କ'ଣ ଚାଷ କରିବୁ କହୁଛନ୍ତି। ଆରେ, ଚାଷ କ'ଣ କିଏ କରେ? ସବୁଠାରୁ କ'ଣ ବେକାର ଲୋକ କରେ କି? ଖାଉଛ ମାନେ ତ ଚାଷ କରିବାକୁ ପଡ଼ିବ। ଆଉ ଏମିତି କହିଲେ କ'ଣ ହବ? ତାମାନେ ଏଇଠି ଜଣାପଡ଼େ, ସେ ଯେଉଁ ଯାତ୍ରାରେ ଆକ୍ଟିଂ କରେ, ଚାଷୀର ମାନେ ଭୂମିକାଟି କହିଦେବା ସହଜ ହୁଏ, କିନ୍ତୁ କାମ କଲା ବେଳକୁ କେତେ କଷ୍ଟ। ଏବଂ ଯାହା ନ କଲେ ପେଟକୁ ଦାନା ଆସିବନି ବା ବଞ୍ଚିପାରିବନି, କେମିତି ସମ୍ଭବ ହେବ? ଯାହା ବି ହଉ, ମୁଁ ଭାବୁଛି ଆମେ ସମସ୍ତେ କୃଷି କ୍ଷେତ୍ରକୁ ଫେରିବା ଏବଂ କୃଷି ଏପରି ଏକ ଆଧ୍ୟାତ୍ମିକ ବା ଏଭଳି ଏକ ଉଚ୍ଚ ସ୍ତରର ଉଚ୍ଚ ମାନର ବ୍ୟବସ୍ଥା, ଯାହା ଭିତରେ କି ବହୁତ ସଭ୍ୟ ଆଉ ଭଦ୍ର ଏବଂ ସରଳ, ନମନୀୟ ଏବଂ ମହାନ ବ୍ୟକ୍ତିତ୍ୱ ସବୁ ଗଢ଼ି ଉଠିବେ ଏବଂ ତାହା ହିଁ ସେଇ ବ୍ୟକ୍ତି ହିଁ ଦିନେ ଶ୍ରୀଅରବିନ୍ଦ ଯୋଗ ଗ୍ରହଣ କରିବାକୁ ସହଜ ହେବ। ଆଉ ଏଥିରେ ମଧ୍ୟ ଆମକୁ ଆଜିକାଲି ସରକାରଙ୍କର ବିଭିନ୍ନ ଯୋଜନା ମଧ୍ୟ ଆସିଲାଣି ବା ବେସରକାରୀ ଭାବରେ ମଧ୍ୟ ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବା ଭଳି ବହୁତ କଥା କରିପାରିବା। ଆଉ ଏ କ୍ଷେତ୍ରରେ ଆମେ ଆମର ଆଦର୍ଶ ଭାବରେ ପଣ୍ଡିଚେରୀକୁ ନେଇପାରିବା। ପଣ୍ଡିଚେରୀ ଆଶ୍ରମ ବା ଅରଭିଲ ର ବିଭିନ୍ନ କୃଷି ଯେଉଁ ଟେକ୍ନିକ୍ ଚାଲିଛି ବା ୟୁଟ୍ୟୁବରେ ହେଉଛି ଟିଭିରେ ଏ ବିଷୟରେ ମଧ୍ୟ ବହୁତ ଆଲୋଚନା ହେଉଛି। ଆମେ ଏସବୁକୁ ନେଇପାରିବା। ସର୍ବୋପରେ ଆମେ ବୁଝିବା ଯେ ଏସବୁ କାର୍ଯ୍ୟ କେବଳ ଭଗବାନ ପାଇଁ କରିବା, ତେଣୁ ତା ଭିତରେ ହିଁ ରୂପାନ୍ତର କ୍ରିୟା ସମ୍ଭବ ହେବ। ଯାହା ହଉ, ଆଜିର ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ଏବଂ ବକ୍ତାମାନଙ୍କୁ ଏଇ ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ ବାଲେଶ୍ୱର ତରଫରୁ ଅନେକ ଅନେକ ସାଧୁବାଦ, ଧନ୍ୟବାଦ। ଆଉ ଏଇଠି ମା ନାମ ଜପ କରି କାର୍ଯ୍ୟକ୍ରମ ଶେଷ କରିବା। ମା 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 ମା। ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ। ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବ୍ୟଙ୍କର ଜୟ ହଉ, ଦିବ୍ୟଙ୍କର ଜୟ ହଉ, ଦିବ୍ୟଙ୍କର ଜୟ ହଉ। ଓଭର।